ଦ୍ୱାପର ଯୁଗ ବର୍ତ୍ତମାନ ଅନ୍ତିମ ହେଇଗଲାଣି। ସନ୍ଧ୍ୟା ବର୍ତ୍ତମାନ ଅସ୍ତମିତ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତମିତ ହେବାକୁ ଯାଉଛନ୍ତି। ସୁଶୀତଳ ସନ୍ଧ୍ୟା ବର୍ତ୍ତମାନ ଧୀରେ ଧୀରେ ଆଗମନ ହେବାକୁ ଯାଉଛି। ଠିକ ସନ୍ଧି ସମୟ ରହିଛି। କିଛି ମୁହୂର୍ତ୍ତ ଭିତରେ, କିଛି ମୁହୂର୍ତ୍ତ ମାନେ ସେ ଚାହୁଁ ଚାହୁଁ ଆଉ 7ଟା ଦିନ ଅପେକ୍ଷା କରି ରହିଛି। ଦେବତାମାନେ ସ୍ତୁତି କରିଗଲେଣି। କହିଲେ, ପ୍ରଭୁ, ଦିନ ଥିଲା ଆମେ ସ୍ତୁତି କରିଥିଲୁ, ଶାନ୍ତ ଆକାରରେ ଥିଲେ। ହେଲେ ବର୍ତ୍ତମାନ ହେ ଦ୍ୱାରକାଧିପତି, ଆପଣଙ୍କ ଲୀଳା ସବୁ ସରିଗଲାଣି। ଆପଣ ଦୟାକରି ଯୋଉଠୁ ଆସିଥିଲେ ସେଇ ସ୍ଥାନକୁ ଚାଲି ଆସନ୍ତୁ ପ୍ରଭୁ। ଚାରିଆଡ଼େ ସମସ୍ତେ ଧର୍ମ ହେଇଗଲାଣି, ଆଉ ଏ କଳିଯୁଗରେ ଆପଣ ରହନ୍ତୁ ନାହିଁ। ଆପଣ ଦ୍ୱାପର ଯୁଗ ଅନ୍ତିମ ସମୟ ହେଲାଣି, ଆପଣ ଦୟାକରି ଆପଣ ଚାଲି ଆସନ୍ତୁ, ଆପଣ ଚାଲି ଆସନ୍ତୁ। କଥା ଦେଇଥିଲେ, କହିଲେ, ଦେବତାମାନେ, ତମକୁ ମୁଁ କଥା ଦେଇଥିଲି ଆସିବି ବୋଲି। ମା ଗର୍ଭକୁ ଆସିଥିଲି, ଆସିକି ସବୁ ଲୀଳା ସରିଗଲା। ସବୁ ଲୀଳା ସରିଗଲା ପରେ ଦ୍ୱାରକା ଲୀଳା, ବୃନ୍ଦାବନ ଲୀଳା, ମଥୁରା ଲୀଳା ସବୁ ସାରିଦେଲି। ଏଣିକି ବର୍ତ୍ତମାନ ମୋ ସ୍ଥାନକୁ ମୁଁ ଯିବି, କିନ୍ତୁ ଅପେକ୍ଷା କର। ମାତ୍ର 7 ଦିନ ଆଉ ଅପେକ୍ଷା କରି ରହିଛି। ଏହି ସମୟରେ ଉଦ୍ଧବ ଆସି ପହଞ୍ଚିଲେ। ସବୁ ଠଉରେଇକି ଜାଣିପାରିଲେ ସେ ହେଉଛନ୍ତି ବୃହସ୍ପତିଙ୍କ ଶିଷ୍ୟ। କହିଲେ, ହେ ପ୍ରଭୁ ଜଗଦୀଶ୍ୱର, ହେ ଅନ୍ତର୍ଯାମୀ ଈଶ୍ୱର ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ, ଅନାଦି ଆଦି ଗୋବିନ୍ଦ, ସର୍ବକାରଣ କାରଣ, ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଘଟର ନାରାୟଣ, ମୁଁ ସବୁ ଜାଣୁଛି। ଆପଣ ବର୍ତ୍ତମାନ ଗୋଟେ ମାୟା ତିଆରି କରିସାରିଲେଣି। ପ୍ରଭାସ ପାଟଣାକୁ ଆପଣ ନେବେ ବୋଲି ସବୁ ମାୟା ତିଆରି କରିସାରିଲେଣି। ପ୍ରଭାସରେ ଆପଣ ଯଜ୍ଞ କରିବେ ଏବଂ ଯଜ୍ଞ କରିସାରିଲା ପରେ ଆପଣ ସମସ୍ତଙ୍କୁ ଆଜ୍ଞା ଗୋଟିଏ ସମସ୍ତଙ୍କୁ ନିହତ କରିବା ପାଇଁ ଆପଣ ଏସବୁ ଯୋଜନା କରିସାରିଲେଣି। ଯାଇକି ଆଜ୍ଞା ତାଙ୍କ ପାଦୁକା ଆଜ୍ଞା ଜବରଦସ୍ତ ଭିଡ଼ିକି ଧରିଲେ। କହିଲେ, ଏଇ ପାଦୁକା ଆଉ ମୁଁ ଛାଡ଼ିବି ନାହିଁ ପ୍ରଭୁ। ତାଙ୍କର ଔତ୍କଣ୍ଠ୍ୟା ଶୁକଳାକ୍ଷସ୍ୟ ହୃଦୟାସି ସ୍ତନ ହରି, ଅର୍ଥାତ୍ ଅତି ଉତ୍କଣ୍ଠାର ସହିତ ଚକ୍ଷୁ ବିଜଳିତ ହେଇକି କ୍ରନ୍ଦନର ରୋଦନକୁ ସମ୍ବଳ କରିପାରିଲେ ନାହିଁ। ସମସ୍ତ ଯେ ଚକ୍ଷୁରୁ ବହି ଯାଉଥିବା ଯୋଉ ଅଶ୍ରୁ, ସେ ଅଶ୍ରୁ ଗୁଡ଼ିକ ଯାଇକି ତାଙ୍କ ପାଦରେ ପକେଇଲେ। ଭଗବାନ କୃଷ୍ଣ ଦେଖୁଛନ୍ତି ଆଉ ପାଖରେ କେହି ନାହାନ୍ତି। ନିଭୃତ କୋଠରୀ, କୋଠରୀ ଭିତରେ ଦୁଇ ଜଣ ମାତ୍ର, କୃଷ୍ଣ ଏବଂ ଉଦ୍ଧବ। କୃଷ୍ଣ ଦେଖିବାକୁ ଯେମିତି, ଉଦ୍ଧବ ଦେଖିବାକୁ ସେମିତି। ଯେତେବେଳେ ଉଦ୍ଧବକୁ ପଠେଇଥିଲେ, ଉଦ୍ଧବ ଯାଅ ତୁମେ ବ୍ରଜ ବୃନ୍ଦାବନକୁ, ସେତେବେଳେ ଗୋପୀମାନେ ସେତେବେଳେ ମାନେ ବିଭ୍ରାନ୍ତିକରଣ ହେଇଗଲେ, ମାନେ ଭାବି ପାରିଲେ ନାହିଁ ଏ କୃଷ୍ଣ ନା ଉଦ୍ଧବ। ତାଙ୍କର ରୂପଟା ଏମିତି ହେଇଥିଲା। ସେଇ ଉଦ୍ଧବକୁ ଯାହାକୁ ସମ୍ବୋଧନା କରି କହୁଥିଲେ, ଶ୍ରଦ୍ଧାରେ ଡାକୁଥିଲେ, ହେ ଉଦ୍ଧବ, ହେ ଉଦ୍ଧବ। ଯେତେବେଳେ କ୍ରନ୍ଦନ ରୋଦନ କରିଛନ୍ତି, ସେତେବେଳେ ଭଗବାନ ମଧ୍ୟ ଆଉ ସହ୍ୟ କରିପାରିଲେ ନାହିଁ। ମାନେ ଉଭୟଙ୍କର କ୍ରନ୍ଦନ ଏକତ୍ର ହେଇକି ରହିଲା, କେହି କାହାକୁ କହିପାରୁନାହାନ୍ତି। ନାଇଁ କୃଷ୍ଣ କଥା କହିପାରୁଛନ୍ତି, ନାଇଁ ଉଦ୍ଧବ ବି କଥା କହିପାରୁଛନ୍ତି। ଏମିତି ଆଜ୍ଞା ରୋଦନ ଚାଲିଛି, ଅଶ୍ରୁଳ ମିଳନ, ନିଭୃତ କୋଠରୀ, ପାଖରେ କେହି ହେଲେ ନାହାନ୍ତି। କିଏ ଟିକେ ରୋଦନକୁ ସମ୍ବରଣ କରିବା ପାଇଁ, କିଏ ଟିକେ ଶାନ୍ତି ଦେବା ପାଇଁ କିଏ ପାଖରେ ଆସିବ, ତା ବି ମଧ୍ୟ କେହି ହେଲେ ନାହାନ୍ତି। ଧୀରେ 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 ପ୍ରକୃତିସ୍ଥ ଶରୀର ହେଇଛନ୍ତି। ଭଗବାନ କୃଷ୍ଣଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଇଛି, ଏପଟେ ଉଦ୍ଧବଙ୍କର କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହେଇଯାଇଛି। ଉଭୟ ବର୍ତ୍ତମାନ କ୍ରନ୍ଦନ ରହୁଛନ୍ତି, ଉଭୟ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରିବା ଭିତରେ ଧୀରେ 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 ପ୍ରକୃତିସ୍ଥ ଶରୀର ହେଇଛି। କହିଲେ, ପ୍ରଭୁ, ଆପଣ ଯିବା ପାଇଁ ଯେତେବେଳେ ନିଶ୍ଚିତ କରିସାରିଲେଣି, ନିଶ୍ଚୟ ଯିବେ। ହେଲେ ପ୍ରଭୁ, ଆପଣ ଦୟାକରି ମତେ ଟିକେ ସାଥୀ ଦିଅନ୍ତୁ, ମତେ ଟିକେ ସାଥୀ ନିଅନ୍ତୁ। ଉଦ୍ଧବ କହିଲେ, ଶୁଣ, ଗଛରୁ ଯେତେବେଳେ ଫଳଟି ଯେତେବେଳେ ପାଚିଲା ହେଇଯାଏ, ସେ ଆପେ ଆପେ ପଡ଼ିଯାଏ, ତାକୁ କେହି ପକେଇବାକୁ ଚାହାନ୍ତି ନାହିଁ। ଏଇ ଶରୀର ଭିତରେ ଭିତରେ ଯେତିକି ଦିନ ପର୍ଯ୍ୟନ୍ତ ମଣିଷ ଲୀଳା କରିବାକୁ ଆସେ, ତା ଲୀଳା ସରିଗଲା ପରେ ସେ ବି ଚାଲିଯାଏ। ତେଣୁ ମୁଁ ଯେତିକି ଦିନ ପର୍ଯ୍ୟନ୍ତ ଆସିଛି, ମୋର ସମସ୍ତ ଲୀଳା ବର୍ତ୍ତମାନ ସରିଗଲାଣି। କାରଣ ମୁଁ ହେଉଛି ସତ୍ୟପ୍ରିୟ। ଦେବତାମାନଙ୍କୁ କଥା ଦେଇଛି, 7 ଦିନ ଭିତରେ ମୁଁ ଯିବି ବୋଲି କଥା ଦେଇଛି। ଯେଉଁଠୁ ଆସିଛି ମୁଁ ସେଇ ଜାଗାକୁ ପହଞ୍ଚିବି। ତେଣୁ ତମେ ଜମା ଚିନ୍ତା କର ନାହିଁ, କିନ୍ତୁ ଏତିକି ଧ୍ୟାନରେ ରଖିଥାଅ, ମୁଁ ଯିବା ପୂର୍ବରୁ ତମକୁ କେତେ କଥା କହିଦେଉଛି। କହିଲେ, ଶୁଣ, ମୁଁ ଯେତେବେଳେ ଚାଲିଯିବି, ସମସ୍ତେ ଧରାକୁ ସାରା ବୋଲି ମନେ କରିବେ, ପାପକୁ ପୁଣ୍ୟ ବୋଲି ମନେ କରିବେ। ନିଜ ନିଜ ଭିତରେ ଗୋଟେ କଳହ ଦ୍ୱେଷ ଲାଗିବ। କଲିଯୁଗର ଲୋକମାନଙ୍କ ଭିତରେ ହିଂସା ଦ୍ୱେଷ ପରାୟଣ ହେଇକି ରହିବ। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏଗୁଡ଼ିକ ଷଡ଼ରିପୁଗୁଡ଼ିକ ଶରୀର ଭିତରେ ସମସ୍ତେ ଧାରଣ କରି ରହିବେ। କେହି କାହାକୁ ମାନିବେ ନାହିଁ। ବାପ ପୁଅକୁ ହତ୍ୟା କରିଦେବ, ଘର ଘର ଭିତରେ ଝଗଡ଼ା ଲାଗିବ। ଏସବୁ କଳିର ଲକ୍ଷଣ।
ଏ ଅୟନ୍ତୁ ଯୁଗ ଧର୍ମ ହି ବର୍ତ୍ତତେ କସ୍ୟ ଦୂଷଣ, କାହାକୁ ଦୋଷ ଦେଖି ନାହିଁ, ଇଏ ଦୋଷ ଦେଖି କିଛି ଲାଭ ନାହିଁ। ଏସବୁ କଳିର ବିଲକ୍ଷଣ ଗୁଡ଼ିକ। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ନ କ୍ରିୟୋ ନରାଃ କଳିଦାବାନଳେ ନଦ୍ୟ ସାଧନ ଭସ୍ମତାଙ୍ଗତାଃ। କଳି ରୂପ ଦାବାନଳରେ ସମସ୍ତ ସାଧନ ଗୁଡ଼ିକ ଭସ୍ମ ହେଇଯିବ। କେହି ହେଲା ଆଜ୍ଞା ସମସ୍ତେ ନିଜେ ନିଜରେ ହମସେ ବଡ଼ା କୋଇ ନାହିଁ, ଏଇଭଳି ଭାବନାରେ କଳିଯୁଗ ଲୋକମାନେ ସମସ୍ତେ ବାସ କରିବେ। କିଏ କଣ ହେଲେ କହିବେ ଆମଠାରୁ ବଡ଼ ଲୋକ କେହି ନାହିଁ। ଅଳ୍ପ ଟିକେରେ ବହୁତ ଗାରିମା ଦେଖେଇବେ, ଏଇ ଅହଙ୍କାର ଦେଖେଇବେ, ପରସ୍ପର ଭିତରେ ଦ୍ୱେଷ ରହିବ, ପରଶ୍ରୀ କାତରତା ରହିବ। ଏ କଳିର ଲକ୍ଷଣ ସମସ୍ତଙ୍କ ହୃଦୟରେ ରହିବ, ଲେକିନ ତମକୁ ରହିବ ନାହିଁ, ମୁଁ କଥା ଦଉଛି। କାହିଁକି? ଏଇଥିପାଇଁ ତମେ ହଉଛ ମୋର ଅତି ପ୍ରିୟତମ, ମୁଁ ତମକୁ ଏତେ ଭଲ ପାଏ, ତମକୁ ମୁଁ ଏଇ ଆଶୀର୍ବାଦ କରୁଛି ଯେ ସଦାବେଳେ ମୋ କଥା ଶ୍ରବଣ କରୁଥିବ, ସଦାବେଳେ ମୋ କଥା ଶ୍ରବଣ କରୁଥିବ ଏବଂ ତୁମେ ଯାଅ। ଉଦ୍ଧବ ଏବେ ଚଲ ଏକା, ସେ ଚଲ ଏକା, ଆଶ୍ରମ ନାମେ ବଦରିକା।
ଗୋବିନ୍ଦ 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 ଜୟ ଜୟ ଗୋବିନ୍ଦ, ମଧୁକର ମକରନ୍ଦ।
ମୁଁ ଯେବେ ଯିବି ନିଜ ପୁରୀ, ସେ ନିଜ ପୁରୀ, ଅତରି ଶିବ କହି ଶ୍ରୀ।
ସେ ମକରନ୍ଦ ପାନ କରି, ପାନ କରି, ଆନନ୍ଦେ ବୋଲ ହରି।
ହେ ଉଦ୍ଧବ, ମୁଁ ଯେତେବେଳେ ଚାଲିଯିବି, ଏ ବର୍ତ୍ତମାନ ପୃଥିବୀର ଭାର ଧୀରେ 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 ଅଧପତନ ହେଇଯିବ, ପରସ୍ପର ଭିତରେ ଦ୍ୱେଷ କାତରତା ରହିବ। ତେଣୁ ତମେ ଏଇଠି ରହ ନାହିଁ, ଏହାକୁ ତୁମକୁ ଏହା ବାଧା ହେବ ନାହିଁ। ମୁଁ କଥା ଦଉଛି, ଏ ମାୟାରେ ତୁମେ ପଡ଼ିବ ନାହିଁ। ଉଦ୍ଧବ ଏବେ ଚଲ ଏକା, ଆଶ୍ରମ ନାମେ ବଦରିକା, ଯାଅ, ମୋର ନାମ ଗୁଣ କୀର୍ତ୍ତନ ଚାରିଆଡ଼େ ପ୍ରଚାର ପ୍ରସାର କରିବ। ସେଇଠି ଉଦ୍ଧବ କହୁଛନ୍ତି, କହିଲେ ପ୍ରଭୁ ଆପଣ ସିନା କଥା କହିଲେ, ହେଲେ ଆପଣ ହଉଛନ୍ତି ନିରାକାରରୁ ସାକାର ହେଲେ, ନିର୍ଗୁଣରୁ ସଗୁଣ ହେଲେ, ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ଅପୌରୁଷରୁ ପୁରୁଷ ହେଲେ, ହେଲେ ମୁଁ ପରା ମାୟା ଶରୀରଟା, ମୋ ଶରୀର ପରା ଆଜ୍ଞା ମୁଁ ପରା କ୍ଷୀଣ ହେଇଯିବି। ଏ ପରା ଅସ୍ଥି ମାଂସ ଶରୀର, ଆପଣଙ୍କ ଶରୀର ହଉଛି ଦିବ୍ୟ, ଦିବ୍ୟ କର୍ମ, ମୋର କର୍ମ ହଉଛି ଜନ୍ମ କର୍ମ ଚମେ ଦିବ୍ୟମ। ଗୀତାରେ କୁହାଗଲା ଆପଣଙ୍କର ଜନ୍ମ ଦିବ୍ୟ, ଆପଣଙ୍କର କର୍ମ ଦିବ୍ୟ, ହେଲେ ଆପଣଙ୍କ ସଦାବେଳ ପାଇଁ ଚେତନଶୀଳ। ଆମ ଶରୀର ପରେ ଆଜ୍ଞା ଚେତନଶୀଳ ନୁହଁ। ଆମେ କଣ ଚିରଜୀବନ ପାଇଁ ବଞ୍ଚିବା? ଭଗବାନ ଚିରଜୀବନ ପାଇଁ ଶରୀର ଧାରଣ କରିଛନ୍ତି, କିନ୍ତୁ ଆମେ କିଛି ଦିନ ପାଇଁ ଧାରଣ କରିଛେ, ପୁଣି ଏ ଘରରୁ ଆଉ ଗୋଟେ ଘରକୁ ପୁଣି ଚାଲିଯିବା। କେତେ ଦିନ ଆସିବା? ରଙ୍ଗମଞ୍ଚରେ ରଙ୍ଗ ସରିଗଲା ପରେ ସେମିତି ଆଜ୍ଞା ଚାଲିଯିବା। ଗୋଟେ ଆଜ୍ଞା ରଙ୍ଗମଞ୍ଚ କରିବାକୁ ଆସିଛି, ତା ସରିଗଲା ପରେ ତାର ଗ୍ରୀନ ରୁମକୁ ଗଲେ ସେ କଣ ଆଉ ସେ ରୂପ ଥାଏ? ସେ ରୂପର କିଛି ନଥାଏ, କାଳିମା ବି ନଥାଏ। ଆଜି ସେଇ ମଞ୍ଚରେ ଆମେ ଆସିଛେ, ସେଇ ମଞ୍ଚରେ ଅଭିନୟ ସରିଲା ପରେ ଆଜ୍ଞା ସମସ୍ତେ ଚାଲିଯିବା। କହିଲେ ପ୍ରଭୁ ଏଇ ଭିତରେ ଆମେ କେମିତି ବଞ୍ଚିବା? ହେଲେ ୟା ଭିତରେ ବଞ୍ଚିବା ବାଟ କଣ? ବଞ୍ଚିଲେ କେମିତି ଲୋକମାନଙ୍କୁ ଆତ୍ମତତ୍ତ୍ୱ ଆସିବ? ଆତ୍ମତତ୍ତ୍ୱ ବିଧାନ ଟିକେ ଆପଣ ଦୟାକରି କୁହନ୍ତୁ। ଏଇ କଥା କହି ଯେତେବେଳେ କହିଛନ୍ତି, ଭଗବାନ କହିଲେ ଶୁଣ, ଯଦି ପଚାରୁଛ ମୁଁ ତମକୁ କହୁଛି। କହିଲେ ଦିନ ଥିଲା ଦତ୍ତାତ୍ରେୟ ଯଦୁରାଜା ଦତ୍ତାତ୍ରେୟ କଥା କହିଲେ। କହିଲେ ମୋ ପୂର୍ବଜଙ୍କ କଥା। ଯଦୁରାଜା ଦିନେ ଚିନ୍ତା କଲେ, ଦତ୍ତାତ୍ରେୟଙ୍କୁ ଦେଖିଲେ, କହିଲେ ବାବାଜୀ ଗୁଡ଼ିକ ଏଡ଼େ ବଡ଼ ଆତ୍ମଜ୍ଞାନୀ ହେଲେ କେମିତି? ତାକୁ ଏତେ ବଡ଼ ଜ୍ଞାନ ଆସିଲା କୋଉଠୁ? କାରଣ ଏମାନେ ସଦାବେଳେ ସଦାବେଳେ ଆସକ୍ତି ଶୂନ୍ୟ ହେଇକି ରହୁଛନ୍ତି, ଏମାନେ ଏତେ ଜ୍ଞାନ ଆସିଲା କୋଉଠୁ? କାରଣ ଶରୀର ଧାରଣ କରିଥିଲା ମାନେ ବାବାଜୀ ହଉ ଝିଅ ହଉ ନା କାହିଁକି, ତାର ଲୋଭ ହିଁ ଟିକେ ରହିବ। ହେଲେ ୟାଙ୍କର କାହିଁ କିଛି ଲୋଭ ନାହିଁ, କାହିଁ ଏଇ ଆତ୍ମଜ୍ଞାନ କୋଉଠୁ ଆସିଲା? ଯେତେବେଳେ ଯଦୁ ରାଜା ଯେତେବେଳେ ପଚାରିଲେ କାହାକୁ, ଇଏ ଦତ୍ତାତ୍ରେୟଙ୍କୁ ପଚାରିଲେ, ଦତ୍ତାତ୍ରେୟ ସେଇଠି କହିଛନ୍ତି, ଏ କଥା କହୁଛନ୍ତି କିଏ? ଭଗବାନ କୃଷ୍ଣ କହୁଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଆମ ଯଦୁବଂଶର ଜଣେ ରଜା ଥିଲେ, ସେ ଆଜ୍ଞା ଦତ୍ତାତ୍ରେୟଙ୍କୁ କହିଥିଲେ। ଦତ୍ତାତ୍ରେୟ କହିବା ଭିତରୁ ଦତ୍ତାତ୍ରେୟ କହିଲେ ଶୁଣ, ଜୀବନରେ ସମସ୍ତଙ୍କ ଠାରୁ କିଛି ଗୁଣ ଆହରଣ କରିବ, ଅର୍ଥାତ୍ ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ, ସୂର୍ଯ୍ୟ, ଚନ୍ଦ୍ର, କପୋତ, କପୋତ କପୋତୀ, ଦୂରର ପକ୍ଷୀ, ବିଭିନ୍ନ ପ୍ରକାର କହି 24 ପ୍ରକାର କହିଲେ, 24 ପ୍ରକାର ମୁଁ ଗୁଣକୁ ଆହରଣ କରିଥିଲି, ସେଇଥିପାଇଁ ମୋ ଶରୀରରେ ଏସବୁ ଆସକ୍ତି ଶୂନ୍ୟ ହେଇଯାଇଛି। ପୃଥିବୀ କଣ କରୁଛି? ସବୁ ସହୁଛି, ଯେତେ ଯାହା ଦେଲେ ମଧ୍ୟ ସର୍ବସମସ୍ତ ଧରିତ୍ରୀ। ତେଣୁ ଜୀବନରେ ଆମେ ଯେତେ କଷ୍ଟ ଆସିଲେ ମଧ୍ୟ ଆମକୁ ସହିବାକୁ ପଡ଼ିବ। ବାୟୁ କଣ କରେ କହିଲେ ଆଜ୍ଞା? ବାୟୁ କାହାକୁ ଗୁଣ ଦେଖେ ନାହିଁ, କାହାର ଦୋଷ ଦୁର୍ଗୁଣ ଦେଖେ ନାହିଁ। ବାୟୁ ଆଜ୍ଞା କାହାକୁ ଦୋଷ ଦେଖେ? ବାୟୁ ଆଜ୍ଞା ସମସ୍ତଙ୍କ ଦେହରେ, ଅର୍ଥାତ୍ ଜଣେ ଆସକ୍ତି ଶୂନ୍ୟ ହଉ, ଜଣେ ନିରାସକ୍ତ ହଉ, ଜଣେ କୁତ୍ସିତ ହଉ, ଜଣେ କଦାକାର ହଉ, ଜଣେ ସାଧୁ ହଉ, ଜଣେ ଅସାଧୁ ହଉ, ଯେକୌଣସି ଜଣେ ମଦ୍ୟପ ହଉ, ସମସ୍ତଙ୍କ ଦେହରେ ବାୟୁ ପ୍ରବାହିତ ହେଇ ରହିଛି। ବାୟୁ କାହାର ଖରାପ ଗୁଣ ଦେଖେ ନାହିଁ। ତଦ୍ରୂପକ ମଧ୍ୟ ବାୟୁ ଯେମିତି କାହାର ଖରାପ ଗୁଣ ଦେଖେ ନାହିଁ, ତେଣୁ ମୁଁ ମଧ୍ୟ ତାଠାରୁ ଶିଖିଲି, ଆରେ ବାୟୁ ତ କାହାର ଖରାପ ଗୁଣ ଦେଖେ ନାହିଁ, ମୁଁ କାହିଁକି କାହାର ଖରାପ ଗୁଣ ଦେଖିବି? ଏଇ ଜୀବନ ଧାରଣ କରିକି କରିଛି, ମୁଁ କାହାର ଖରାପ ଗୁଣ ଦୋଷ ଗୁଣ ଦେଖିବି ନାହିଁ। ଏଇଟା ଦୋଷ ଗୁଣ ଦେଖିବାଟା ହିଁ ଆମର ଖରାପ ଲକ୍ଷଣ। ଇଏ ଗୋଟେ ଜିନିଷ। ଆକାଶକୁ ଦେଖିଲେ ଆକାଶରେ କ'ଣ ଅଛି? ଆକାଶ ସବୁ ଆଜ୍ଞା, ଆକାଶରୁ ସବୁ ସୃଷ୍ଟି ହେଇଛି। ଆକାଶରୁ ସବୁ ସୃଷ୍ଟି ହେଇଛି କି ନାହିଁ? ଆକାଶରୁ ସବୁ ସୃଷ୍ଟି। ଆକାଶ ଜଳ ଦଉଛି, ଆକାଶ ପବନ ଦଉଛି, ଆକାଶରୁ ବ୍ରହ୍ମାଣ୍ଡ ସବୁ ସୃଷ୍ଟି ହେଇଛି, ସବୁଗୁଡ଼ିକ ଆଜି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହଉଛି ଆକାଶ ବାୟୁମଣ୍ଡଳରୁ। କିନ୍ତୁ ଆକାଶ କୋଉଥିରେ ଆଜ୍ଞା ନିର୍ଲିପ୍ତ? ଆକାଶ କୋଉଥିରେ? ସବୁଥିରେ। ତେଣୁ ତଦ୍ରୂପକ ମଧ୍ୟ ଆତ୍ମଜ୍ଞାନ ତତ୍ତ୍ୱରେ ଆମ ଶରୀର ଭିତରେ ଆତ୍ମା ଅଛି, ସେ ଆଜ୍ଞା ସବୁ ଭୋଗ କରୁଛି। ସମସ୍ତେ କହୁଛନ୍ତି ଆରେ ଆତ୍ମା କୁଶଳେ ସର୍ବସିଦ୍ଧି, ଆତ୍ମା କୁଶଳେ ସର୍ବସିଦ୍ଧି। ଆତ୍ମା ଭାଇମାନେ କେହି ଆତ୍ମା କେତେବେଳେ କୁଶଳ ଚାହେଁ ନାହିଁ। ଆତ୍ମା ଶରୀର କୁଶଳ ଚାହେଁ ନାହିଁ, ଶରୀର କୁଶଳ ଚାହେଁ, ଶରୀର ମନ ଇନ୍ଦ୍ରିୟ ଚାହେଁ। ଆତ୍ମା କେତେବେଳେ କୁଶଳ ଚାହେଁ ନାହିଁ। ଆତ୍ମା ସମସ୍ତେ କହନ୍ତି ଆତ୍ମା କୁଶଳେ ସର୍ବସିଦ୍ଧି, ହସି କହନ୍ତି ବେଦନିଧି। ଏକଥା ନୁହେଁ ଆଜ୍ଞା। ଆତ୍ମା ସଦାବେଳେ କୁଶଳ କଣ ଚାହେଁ? କେବଳ ଭଗବତ କାର୍ଯ୍ୟ ଚାହେଁ। ଆପଣ କଣ ଶୁଣିଛନ୍ତି, କଣ ଗାନ କରିଛନ୍ତି, ଭଗବାନଙ୍କର ଗୁଣଗାନ କରି କଣ କରିଛନ୍ତି, ସିଏ ସେଗୁଡ଼ା ଯାହାର ଆଧାର ଯାହା ସିଏ ତାହା ଭୋଗ କରେ। ଆଖିର ଖରାପ ଜିନିଷ ଗ୍ରହଣ କରିବ, କାନ ଖରାପ ଜିନିଷ ଶ୍ରବଣ କରିବ, ତେଣୁ ଜିହ୍ୱା ଖରାପ ଜିନିଷ ଭୋଗ କରିବ, ଆସ୍ୱାଦନ କରିବ। କିନ୍ତୁ ଆତ୍ମାଟା ସବୁ ନିର୍ଲିପ୍ତ। ସିଏ ଆଜ୍ଞା ଅଜର ଅମର। ତାକୁ ସେ କୁହାହେଇଛି ଯେ କି ଜଳରେ ବୁଡ଼ିବ ନାହିଁ କି ଅଗ୍ନିରେ ମଧ୍ୟ ପୋଡ଼ିବ ନାହିଁ। ଇଏ ସେମିତି ଏକ ଶରୀର। ଏଇ ଶରୀରକୁ ଯେମିତି ଆକାଶ ଯେମିତି ସବୁ ଦେଇକି ମଧ୍ୟ କୋଉଥିରେ ନିର୍ଲିପ୍ତ, ତେଣୁ ଆମ ଶରୀର ମଧ୍ୟ ଯିଏ ଗ୍ରହଣ କରିଛି ଆତ୍ମା, ସେମିତି ଆମେ ଚିନ୍ତା କରିବା ଦରକାର। ଆରେ ସିଏ ସିନା ଭୋଗ କରୁଛି, ଆମେ ସିନା ଇନ୍ଦ୍ରିୟ ଗୁଡ଼ିକ ଭୋଗ କରୁଛେ, କିନ୍ତୁ ବାସ୍ତବରେ ଆତ୍ମା କାହାକୁ ଭୋଗ କରୁନାହିଁ। ଏଇ ଭାବନା ତତ୍ତ୍ୱରେ ଆତ୍ମତତ୍ତ୍ୱ ଜ୍ଞାନରେ ଯଦି ଆଜ୍ଞା ଭୋଗ କରିବା, ଜଳ, ସୂର୍ଯ୍ୟ, ଅଗ୍ନି, ମୁରଳୀ ପକ୍ଷୀ, କପୋତ କପୋତୀ, ଏଇଭଳି କ୍ରମରେ 24 ଗୁରୁଙ୍କ କଥା କହିଲା ପରେ କହିଲେ ଶୁଣ ହେ ଉଦ୍ଧବ, ତମେ 24 ଗୁରୁଙ୍କ ଠାରୁ ଯାହା ସବୁ ଶିକ୍ଷା ଲାଭ କଲ, ଏହାକୁ ନେଇ ତମେ ସଂସାର ଜୀବନଯାପନ କରିବ, ତାହେଲେ ସଂସାର ପାରାବାରରେ ତମେ ଆଉ କେତେବେଳେ କଷ୍ଟ ପାଇବ ନାହିଁ, କଷ୍ଟ ପାଇବ ନାହିଁ କହିଦେଇ ଉଦ୍ଧବଙ୍କୁ ପଠେଇଦେଲେ। ବନ୍ଧୁ ବାନ୍ଧବମାନଙ୍କ ପାଖରେ ଥିଲେ, ତାଙ୍କୁ କଣ ଛାଡ଼ିକି ଯାଇହବ? ଏପଟେ ଅର୍ଜୁନକୁ ତ ଛାଡ଼ି ଦେଇଥିଲେ, ମାନବ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଛାଡ଼ିଦେଲେ। ଏପଟେ ଉଦ୍ଧବ ଅଛନ୍ତି, ହେଲେ ଦ୍ୱାରକାରେ ବର୍ତ୍ତମାନ ଉଦ୍ଧବକୁ ଛାଡ଼ିବେ। ଉଦ୍ଧବକୁ ଯେତେବେଳେ ଛାଡ଼ିଦେଲେ କୋଉଠିକି, କହିଲେ ଯାହା ତୁମେ ବର୍ତ୍ତମାନ ବଦ୍ରିନାଥ। ଆଉ ତାଙ୍କର ନିଜର ବୋଲି କେହି ନାହାନ୍ତି। ସମସ୍ତେ କୁହନ୍ତି ଭଗବାନଙ୍କର ବାପା ମା ନିଜର କେହି ନାହାନ୍ତି। ମୋର ଜନ୍ମ କର୍ମ ଚମେ ଦିବ୍ୟ। ଆରେ ମୋର ଜନ୍ମ କର୍ମ ସମସ୍ତେ କୁହନ୍ତି ମୁଁ ଯଶୋଦାଙ୍କ ଗର୍ଭରୁ, ସମସ୍ତେ କହନ୍ତି ମୁଁ ଦେବକୀଙ୍କ ଗର୍ଭରୁ, କିଏ କେତେ ପ୍ରକାର କହେ, ହେଲେ ମୁଁ ଜାଣିଛି ମୋ ଜନ୍ମ ଅଜନ୍ମା, ମୋର ଜନ୍ମ ନାହିଁ କି ମୃତ୍ୟୁ ବି ନାହିଁ। ଯେ ଜନ୍ମ କର୍ମ ଚମେ ଦିବ୍ୟମ, ମୋ ଜନ୍ମ ଯେମିତି ଦିବ୍ୟ, ମୋ କର୍ମ ମଧ୍ୟ ସେମିତି ଦିବ୍ୟାଦି ଦିବ୍ୟ। ହେଲେ ଭଗବାନ ସବୁ ଲୀଳା ସମ୍ବରଣ ଶେଷ କରିଦେବେ। ଶେଷ କରିବା ପୂର୍ବରୁ ସବୁ ଦ୍ୱାରକାବାସୀମାନଙ୍କୁ କହିଲେ ଶୁଣ, ଆମେ ଜୀବନରେ ଯାହା ବା କରିଛେ, ଶେଷ ସମୟରେ ଚତୁର୍ଥ ବୟସରେ ଯଦି ଆମେ କିଛି ଦାନ ଧର୍ମ ନ କରିବା ତାହେଲେ ଆମର କିଛି ପୁଣ୍ୟ ହେବ ନାହିଁ। ଚାଲ ଗୋଟେ ଯଜ୍ଞ ତିଆରି କରିବା। ତା ନାଁ ହେଲା ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞ ସମସ୍ତେ କହିଲେ ପ୍ରଭାସ ଯଜ୍ଞ କରିବା, ଠିକ ଅଛି, ପ୍ରଭାସ ଯଜ୍ଞ କରିବା। ୟା ଭିତରେ ରହସ୍ୟ ଅଛି। କଣ ରହସ୍ୟ ଅଛି କହିଲେ, ଦିନେ ଦେବତାମାନେ ସଭା ବସିଥିଲା। ସଭା ବସିବା ଭିତରେ ସବୁ ଦେବତାମାନେ କହିଲେ ଭଗବାନ କୃଷ୍ଣ ସେ ଛୋଟବେଳୁ ଆମେ ତାଙ୍କୁ ଦେଖିଥିଲେ। ଇଏ କହିଲା ମୁଁ ଟିକେ ତାଙ୍କୁ ଦେଖିଛି। ଇନ୍ଦ୍ର କହିଲେ ହଁ ମୁଁ ଜାଣିଛି, 7 ବର୍ଷ ହେଲା ବେଳେ ସିଏ ଗୋଟେ ଆଜ୍ଞା ବାମ ହାତ ଉପରେ କନିଷ୍ଠ ଆଙ୍ଗୁଠିରେ ଗୋଟେ ବିରାଟ ବଡ଼ ପାହାଡ଼ 21 କୋଶ ବ୍ୟାପୀ ବିରାଟ ପାହାଡ଼କୁ ଟେକିଥିଲେ, ଗୋବର୍ଦ୍ଧନ ଟେକି ଦେଇଥିଲେ। ମୁଁ ତାଙ୍କୁ ଯେ ଗୋପେ ଗୋବିନ୍ଦ ନାମ ଦେଇଗଲା, ଇନ୍ଦ୍ର ଶରଣ ପଶିଲା, ମୁଁ ତାଙ୍କୁ ଶରଣ ପଶିକି ଗୋପରେ ଗୋବିନ୍ଦ ନାମ ଦେଇକି ଆସିଥିଲି। ସିଏ ସେଇ ଗୋବିନ୍ଦ, କିନ୍ତୁ ହେଲେ ତାଙ୍କର ରୂପଟା ପିଲାଦିନ ରୂପ, କେମିତି ଗୋଟିଏ ମା ଠାରୁ ଗୋଟେ ପିଲାଟି କେମିତି ସ୍ତନପାନ କରିବ ସେଗୁଡ଼ା ତ ଆମେ କେହି ଦେଖିନେ। ଗୋଟେ ଛୋଟ କୁନି ପିଲାଟିଏ ଭଗବାନଙ୍କ ସ୍ୱରୂପକୁ କେମିତି ଦେଖିବା? ତାହେଲେ ଠିକ ଅଛି, ଆମେ ସମସ୍ତେ ଦେଖିବା ଯଦି ଇଚ୍ଛା ଅଛି ତାହେଲେ ଆମେ ନିଶ୍ଚୟ ଦେଖିବା। ଦେବା ଇନ୍ଦ୍ର ଆଦି ସବୁ ଦେବତାମାନେ ସମସ୍ତେ ବସିଛନ୍ତି ସଭାରେ।
ଭିତରେ ଏଇ ଗୋଟିକ ରହିଛି, ଆମେ ଭଗବାନଙ୍କର ବାଳ ମୁକୁନ୍ଦ ରୂପଟାକୁ କେମିତି ଦେଖିବା। ସେଇ ସମୟରେ ନାରଦ ଯାଇ ପହଞ୍ଚିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଭଗବାନ କି। ନାରଦ ଯାଇ ପହଞ୍ଚିଲେ, ଦେବତାମାନଙ୍କ ସଭା ଚାଲିଛି। ନାରଦ ଯାଇ ଯେତେବେଳେ ପହଞ୍ଚିଗଲେ, କହିଲେ, ହେ ନାରଦ, ଆମ ମନ ଭିତରେ ଅନେକ ଭାବନା ଅଛି, କିନ୍ତୁ ଏ ଭାବନା ତମେ ପ୍ରକାଶ କରୁଛୁ। ଇନ୍ଦ୍ର କହିଲେ, ଆମେ ଭଗବାନଙ୍କର ବାଳକ ରୂପ କେମିତି ଦେଖିବୁ କହିଲ, କେମିତି ଦେଖିବୁ? କହିଲେ, କି କଥା କହୁଛ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଗଲେଣି, ଅର୍ଥାତ୍ ଭଗବାନଙ୍କର ଦେବତାମାନେ ତମେ ଯାଇ ସ୍ତୁତି କରିକି ଆସିଲଣି, ଏଇ ବୁଢା ସମୟରେ ତମେ କହୁଛ ପିଲା ରୂପ ଦେଖିବ, କେମିତି ଦେଖିବ କହିଲ? କହିଲେ, ନାଇଁ ନାଇଁ, ତମେ ଚାହିଁଲେ ଆମକୁ ଦେଖେଇଦବ। କହିଲେ, ଇଏ ଭଗବାନ, ମୁଁ କେମିତି ଆପଣଙ୍କୁ ଦେଖେଇବି ଭଗବାନଙ୍କ ବାଳକ ରୂପ? ହଉ ଠିକ ଅଛି, କଥା ଦଉଛି, ମୁଁ ଚେଷ୍ଟା କରିବି ଯେମିତି ହେଲେ। ସମସ୍ତେ ଭାବିଲେ, ଆରେ ନାରଦ କଥା କହିକି ଗଲେଣି ମାନେ ଭଗବାନ ଯେମିତି ପିଲାଟି ହେଇକି ଯାଇଥିଲେ ସେମିତି ପିଲା ରୂପ ଟିକେ ଦେଖିବାକୁ ଇଚ୍ଛା କଲେ ଦେବତାମାନେ। କହିଲେ, ଠିକ ଅଛି। ନାରଦ ଯାଇ ପହଞ୍ଚିଲେ। ନାରଦ ଯାଇ ପହଞ୍ଚିଲେ କାହା ପାଖରେ? ପଦ୍ମା ଦେବୀ ପାଖରେ ପହଞ୍ଚିଲେ, ଯିଏକି ବସୁଦେବଙ୍କର ମା। ପଚାରିଲେ, କହିଲେ, ବୁଢୀ ମା, ତମେ ଜାଣିଛ? କହିଲେ, କଣ ହେଇଛି? କହିଲେ, ପିଲା ତମର ଯେତେବେଳେ ନାତି ଟୋକାର ଜନ୍ମ ହେଇଥିଲା, ନାତି ଟୋକା ଯେତେବେଳେ ଜନ୍ମ ହେଇଥିଲା, ବସୁଦେବଙ୍କର ପୁଅ ଯେତେବେଳେ ଏଇ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ସେତିକିବେଳେ ତମ ପୁଅ ଗୋଟେ ସଂକଳ୍ପ କରିଥିଲେ। କହିଲେ, କି ସଂକଳ୍ପ? କହିଲେ, ଗୋଟେ ସଂକଳ୍ପ କରିଥିଲେ କି ପ୍ରଭାସ ପାଟଣାରେ ଗୋଟେ ପ୍ରଭାସ ଯଜ୍ଞ କରିବ ବୋଲି। ଧର୍ମ ଯଦି ସତ୍ୟ ଅଟେ ଏହି ଜଗତରେ, ଏହି ଜଗତରେ ଯଜ୍ଞ କରାଇବି ମୁଁ ପ୍ରଭାସ ତୀର୍ଥରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ଶପଥ କରିଥିଲେ। କହିଲେ, ସେ ଶପଥ ମନ ଅଛି? କହିଲେ, ମୁଁ ଯାଉଛି ପୁଅକୁ ପଚାରିବି। ବସୁଦେବକୁ ପଚାରିଲେ, କହିଲେ, ଆରେ ବେଡ଼ି ବନ୍ଧା ହେଇଥିଲା ଭଳି ତୁ ପୁଅ ଜନ୍ମ ହେଲେ ସଂକଳ୍ପ କରିଥିଲୁ ନା? ହଁ ମା, ମୁଁ ସଂକଳ୍ପ କରିଥିଲି। ତାହେଲେ ସଂକଳ୍ପ କରି ଯେବେ ନ ଦେବୁ ନିଶ୍ଚୟ ନରକ ପଡ଼ିବୁ। ସଂକଳ୍ପ କରିଥିବା ଜିନିଷ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯଦି ଆମେ ପୂର୍ତ୍ତି ନ କରିବା, ତାହେଲେ ଆମେ ନରକକୁ ଯିବା। ସେଇ ଜାଗାରେ କହିଲେ, ଠିକ ଅଛି ମା, ମୋର ମନ ଅଛି, ମୁଁ କହିଥିଲି ବେଡ଼ି ବନ୍ଧା ହେଇଥିଲା, ଯଦି ଏଇ ପୁତ୍ର ବଞ୍ଚିବ ତାହେଲେ ପ୍ରଭାସ ପାଟଣାରେ ଯଜ୍ଞ କରିବି, ଯଜ୍ଞ କରିବି। କହିଲେ, ବୁଢ଼ୀମା, ବର୍ତ୍ତମାନ ସମୟ ଅଛି, ଜମା ଚିନ୍ତା କର ନାହିଁ, ଯଜ୍ଞର ଆୟୋଜନ କରିଦିଅ। ଆଜ୍ଞା କେତେବେଳେ କହିଦେଲେ, କହିଲେ, ଶୁଣ, ସମସ୍ତଙ୍କୁ ଡକା ହବ, ନିମନ୍ତ୍ରଣ କରାହବ, ଲେକିନ ବ୍ରଜମଣ୍ଡଳରେ ନିମନ୍ତ୍ରଣ କରାହବ ନାହିଁ। କହିଲେ, କାହିଁକି? ନା ଚାରିଆଡ଼େ ନିମନ୍ତ୍ରଣ କରିବୁ, ବ୍ରଜମଣ୍ଡଳରେ ନିମନ୍ତ୍ରଣ କରିବୁ ନାହିଁ। ନା କାହିଁ ଏ କଥା କହିଲ? ନା ଏଇଥିପାଇଁ କହିଲି, ମୋ ନାତି ଟୋକାଟାକୁ ବଞ୍ଚେଇବା ପାଇଁ ମୋ ବୋହୂର ବେଡ଼ି ବନ୍ଧା ହେଇଥିଲା, କାରାଗାରରେ ଥିଲା, ବେଡ଼ି ବନ୍ଧା ହେଇଥିଲା, ପିଲାଟାକୁ ବଞ୍ଚେଇବାକୁ ବ୍ରଜମଣ୍ଡଳରେ ଛାଡ଼ିଲୁ, ହେଲେ ନନ୍ଦ ଯଶୋଦା ତାକୁ ବହୁତ କଷ୍ଟ ଦେଲେ, ଶେଷକୁ କାଳିଆ ନାଗ ଉପରେ ପଠେଇଲେ ଏବଂ ତାକୁ ଛାଟରେ ମାଇଲେ ଏବଂ ଗାଈ ଚରେଇବାକୁ ପଠେଇଲେ, ଜଙ୍ଗଲକୁ ବାଛୁରୀ ଚରେଇଲେ ଏବଂ ବଡ଼ ବଡ଼ ଅସୁର ଦ୍ୱାରା ମାରିବାକୁ କଲେ। ମୋ ପିଲାକୁ ସିନା ନାରାୟଣ ଥିଲେ ବୋଲି ମୋ ନାତି ଟୋକା ସିନା ବଞ୍ଚେଇ ଦେଲେ, ନହେଲେ ମୋ ନାତି ଟୋକା କଣ ବଞ୍ଚିଥାନ୍ତା? ଇଏ ଆଜ୍ଞା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ଏଇ ଶକ୍ତି କଥା ଯେତେବେଳେ କହୁଛନ୍ତି, ଏଇ ମାୟାରେ ଯେତେବେଳେ କଥା କହୁଛନ୍ତି, ନାରଦ କହିଲେ, ଠିକ ଅଛି ବୁଢ଼ୀ ମା, ମୁଁ ସମସ୍ତଙ୍କୁ କହିବି, ହେଲେ ମୁଁ ତମ କଥା ଅନୁସାରେ ମୁଁ ବ୍ରଜମଣ୍ଡଳରେ ନିମନ୍ତ୍ରଣ ଦେବି ନାହିଁ। ଆଜ୍ଞା ଚାରିଆଡ଼େ ନିମନ୍ତ୍ରଣ ଦେଇଦେଲେ। ଯେତେ ମୁନି ଋଷିମାନେ ଥିଲେ, ଭୃଗୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧା ତିଥି ଦେ ବଳଦେବ ରାତରୁ ରାମ ରାମ ସୁତଶ୍ଚ ଗାଧି ପୁତଶ୍ଚ ମୃକଣ୍ଡ ପୁତ୍ରମିବ ପିପ୍ପଳାଦଃ, ସବୁ ମୁନି ଋଷିମାନଙ୍କୁ କହିଦେଲେ, ହେ ମୁନି ଋଷିମାନେ ଆସ, ଭଗବାନଙ୍କର ଯେ ପ୍ରଭାସ ଯଜ୍ଞ ହବ। ସମସ୍ତେ ଆସି ପହଞ୍ଚିଗଲେ। ଆସିଲା ବେଳକୁ ଟିକେ ପଳେଇଲେ କାହାକୁ? ବ୍ରଜମଣ୍ଡଳକୁ। ଯେତେବେଳେ ନନ୍ଦ ଯଶୋଦାଙ୍କ ଘରକୁ ଗଲେ, ନନ୍ଦ ଯଶୋଦା ପଚାରିଲେ, କହିଲେ, କଣ ଭଲ ଅଛ?
ଆଉ ଭଲ କଣ ଆଜ୍ଞା? ଭଲ କିଛି ନାହିଁ। ସମସ୍ତଙ୍କ ଘର ଦେଖିଲେ କାହା ଘରେ ଚୁଲି ଲାଗୁନାହିଁ। ସବୁଦିନ ଯେ ଚୁଲି ଲାଗୁଥାଏ, ଯାହା ଘରେ ଲହୁଣୀ ଲହୁଣୀ ମହଣ ମହଣ ଥିଲା, ସେଗୁଡ଼ିକ ସବୁ କୁଆଡ଼େ ଚାଲିଗଲା। ସୂର୍ଯ୍ୟ ଅସ୍ତମିତ ହେଇଗଲେଣି, ଆଉ ନାହିଁ। ସମସ୍ତେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି, କାରୁଣ୍ୟ ରୋଦନ କରି ବ୍ରଜ ବୃନ୍ଦାବନରେ ଅଛନ୍ତି। ଦେଖୁଛନ୍ତି କିଏ? ଭଗବାନ ଦେଖୁଛନ୍ତି, ନାରଦ ଦେଖୁଛନ୍ତି। କହିଲେ, ଧନ୍ୟ ବୃନ୍ଦାବନବାସୀ ମାନେ, ଆଜି କୃଷ୍ଣଙ୍କ ଚେତନାରେ ନିଜକୁ ମ୍ରିୟମାଣ ହେଇଯାଇଛ, ମନ ପ୍ରାଣ ସବୁ ସମର୍ପଣ କରିଦେଇଛ। କୃଷ୍ଣ ନାହାନ୍ତି ତ ଆଉ ମୋର ସୁଖ ନାହିଁ, ଏଇ ଭାବନାରେ ଅଛନ୍ତି। ଦେଖି ସମସ୍ତଙ୍କ ରୋଷେଇ ଘର ସବୁ ଦେଖିଲେ, ସବୁଗୁଡ଼ିକ ଆଜ୍ଞା ସବୁ ଅଳପ ଲାଗିଗଲାଣି, ଖାଦ୍ୟପେୟ ସବୁ ବନ୍ଦ କରିସାରିଲେଣି। ନା, କୃଷ୍ଣ ବିରହରେ ଜୀବନ ପଛେ ହାରିଦେବୁ, ଆଉ କୃଷ୍ଣକୁ ଦେଖିବାର ସୁଯୋଗ ପାଇବୁ ନାହିଁ, ଏଇ ପ୍ରକାର ଭାବନା ରହିଲେ। ଯେତେବେଳେ ନନ୍ଦଙ୍କ ପାଖକୁ ଗଲେ, ନନ୍ଦକୁ ପଚାରିଲେ, କହିଲେ, ତମ ପୁଅ କଣ ଗୋଟେ ଯଜ୍ଞ କରିବାକୁ ଯାଉଛି, ଆଉ ମୁଁ ନିମନ୍ତ୍ରଣ ଦେବାକୁ ଆସିନାହିଁ, ଏତିକି ସୂଚନା ଖାଲି ଦେଲି। ନା, ନିମନ୍ତ୍ରଣ ଦରକାର ନାହିଁ। କେତେଟା ଜାଗାକୁ ନିମନ୍ତ୍ରଣ ଦରକାର ହୁଏ ନାହିଁ। ଦେବତା ଘରକୁ ନିମନ୍ତ୍ରଣ ଦରକାର ହୁଏ ନାହିଁ, ଯଜ୍ଞ ହଉଥିବ ନିମନ୍ତ୍ରଣ ଦରକାର ନାହିଁ। ଏଇଠି ଆଜ୍ଞା ଆପଣ ବିନା ନିମନ୍ତ୍ରଣ ଆସିଲେ ଭଗବାନଙ୍କ କୃପାର ପାତ୍ର ହେବେ। ଏଇଠି ନିମନ୍ତ୍ରଣକୁ ଆଶା କରିବେ ନାହିଁ। ମତେ ଭାଗବତ ହଉଛି, ମତେ ଆଜି ନିମନ୍ତ୍ରଣ କରାଯିବ ଆଜ୍ଞା, ସେମିତି ଭାବିବେ ନାହିଁ। ଭାବିଲେ ହିଁ ଅପରାଧ। ଯୋଉଠି ସତ୍ସଙ୍ଗ ହଉଥିବ, ଆପଣ ସ୍ୱତଃ ପ୍ରବୃତ୍ତ ବସିଲେ ଭଗବାନଙ୍କର କୃପା, ଅର୍ଥାତ୍ ଆପଣଙ୍କ ତାଙ୍କ ପାଖରେ ସ୍ପିରିଟ ଲାଗିଲା ବୋଲି ଆପଣ ଜାଣିବେ, ଗୋଟେ ମାଧ୍ୟାକର୍ଷଣ ଶକ୍ତି ଆଜି ପାଖରେ ପ୍ରବେଶ ହେଲା ବୋଲି ମୁଁ ଯାଇକି ବସିଲି। ସେଇ ଭାବରେ ଯଦି ବସିବା, ତାହେଲେ ଆଜ୍ଞା ସତ୍ସଙ୍ଗର ଫଳ ପ୍ରାପ୍ତି ହେବ। ଯଦି ସେଇ ନିମନ୍ତ୍ରଣ କିଛି ଆବଶ୍ୟକତା ନାହିଁ। ଇଏ ଆଜ୍ଞା ଯେମିତି ମହଣ ମହଣ ଦଧି ଦୁଧ ଛେନା କହିଲେ, ତୁମେ ଯାଅ, ଆମର ଆମେ ଯିବୁ କହିଦେଇକି ସେ ପଳେଇ ଆସିଲେ। ଆସିକି ଯେତେବେଳେ ପହଞ୍ଚିଲେ, ଏପଟେ ଦେବତାମାନେ କହୁଛନ୍ତି, କହିଲେ, କଣ କଲ? ନା, ମୁଁ ଚାରିଆଡ଼େ ନିମନ୍ତ୍ରଣ ଦେଇଦେଲି, ଯଜ୍ଞ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଭଗବାନ କୃଷ୍ଣ ଯିବେ ହେରି। ଯିବା ପୂର୍ବରୁ ବର୍ତ୍ତମାନ ପ୍ରଭାସ ପଟଣାରେ ଯଜ୍ଞ କରିବେ। ଯଜ୍ଞ କରିବା ପରେ ପରେ ଏରେକାବନକୁ ଯାଇ ସମସ୍ତେ ସୁରାପାନ କରି ସମସ୍ତେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମରିବେ। ଏଇ ହେଲା ଭଗବାନଙ୍କର ଗୋଟିଏ ମାୟା। ଏଇ ମାୟା କେହି ଜାଣିପାରିଲେ ନାହିଁ। ତାକୁ ଆଜ୍ଞା ଦ୍ୱାରକାରୁ ପ୍ରଭାସ ପାଟଣା ଛଳନା କରିକି ନେଇଗଲେ। ଛଳନା କରିକି ନେଇଗଲେ, କେହି ହେଲେ ଦ୍ୱାରକାର କେହି ଜଣି ହେଲେ ନାହାନ୍ତି, ସମସ୍ତଙ୍କୁ ଛଳନା କରିକି ନେଇଯାଇଛନ୍ତି ଆଜ୍ଞା। ସେଇ ଭିତରେ କଣ ହେଇଛି? ଭଗବାନ କୃଷ୍ଣ ଆଜ୍ଞା ଯଜ୍ଞରେ ଆଚାର୍ଯ୍ୟ ହେଇକି ବସିଛନ୍ତି। ଏପଟେ ବା ବ୍ରାହ୍ମଣ ମୁନି ଋଷିମାନେ ସମସ୍ତେ ଆହୁତି ଦେବାରେ ଚାଲିଛି, ଆହୁତି ଆଜ୍ଞା ଚାଲିଛି। ଏପଟେ ଦେବତାମାନେ କଣ ଚାହୁଁଛନ୍ତି? ଦେବତାମାନେ ଚାହୁଁଛନ୍ତି ଯେ ଭଗବାନଙ୍କର କେମିତି ଆମେ ବାଳକ ରୂପ ଦେଖିବୁ। ଏ ତ ବିରାଟ କାୟ ରୂପ, ଏ ତ ଯିବା ସମୟ ହେଲାଣି, କେମିତି ବାଳକ ରୂପ ଦେଖିବୁ? ମାତ୍ର 7 ଦିନ ଅପେକ୍ଷା କରି ରହିଛି, କେମିତି ଆମେ ଦେଖିବୁ? ଏତେ ସେତିକି ବେଳକୁ ନାରଦ ପହଞ୍ଚିଲେ। କହିଲେ, କେତେବେଳେ ଆଉ ଦେଖିବା? ନା, ଦେବତାମାନେ, ତମେ ଟିକେ ଧୈର୍ଯ୍ୟରେ ବସ, ମୁଁ ସବୁ ପ୍ରସ୍ତୁତି କରିସାରିଲିଣି, ଟିକେ ଅପେକ୍ଷା କର, ଦେଖ ବାଳକ ରୂପ ଦେଖିବ କି ନାହିଁ। ମୁଁ କଥା ଦେଇଥିଲି ଆପଣଙ୍କୁ ବାଳକ ରୂପ ଦେଖେଇବି ବୋଲି। ଏତିକି ବେଳେ କଣ ହେଇଛି ଆଜ୍ଞା? ଯେତେବେଳେ ବ୍ରଜମଣ୍ଡଳର ସମସ୍ତ ନନ୍ଦାଦି, ନନ୍ଦ, ଉପନନ୍ଦ ଏବଂ ଯଶୋମତୀ ସମସ୍ତେ ଯାଇ ପହଞ୍ଚିଲେ, ଆମ କହ୍ନେଇ ଯଜ୍ଞ କରୁଛି, ଚାଲ ସବୁ ଦଧି ଦୁଧ ଛେନା ସବୁ ନେଇକି ଯିବା। ନେଇକି ଯିବା ଭିତରେ ଚାରି ଦ୍ୱାର ଦେଖିଲେ, ଚାରି ଦ୍ୱାର ବନ୍ଦ ହେଇକି ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ବନ୍ଦ ହେଇକି ଅଛି। ହେଲେ ପୂର୍ବ ଦ୍ୱାର ଯେତେବେଳେ ପ୍ରବେଶ କଲେ, ଦ୍ୱାର ଜାନା ମନା ହେ, ଅନ୍ଦର ଜାନା ମନା ହେ, ମନା ଅଛି। କାହାକୁ କାହାକୁ ମନା ଅଛି? ଯାହାର ଟିକଟ ଅଛି ସେ ଭିତରକୁ ଗଲା, ଯାହାର ଟିକଟ ନାହିଁ ସେ ଭିତରକୁ ଗଲାନି। ଦେବତା ମାନେ, ମୁନି ଋଷି ମାନେ ସମସ୍ତେ ଭିତରକୁ ପାସ୍ ହେଇଗଲା, କିନ୍ତୁ ଇଏ ବ୍ରଜମଣ୍ଡଳରେ କାହାକୁ ଦିଆଯାଇ ନାହିଁ, ନିମନ୍ତ୍ରଣ ଦିଆଯାଇ ନାହିଁ, ତେଣୁ ସେ ଯିବେ ନାହିଁ। ଏତିକି ବେଳକୁ ନାରଦ ଆସି ପହଞ୍ଚିଗଲେ, ଦ୍ୱାର ମୁହଁରେ ପହଞ୍ଚନ୍ତି। ବୁଢ଼ୀ ମା ଅଛି, ଅର୍ଥାତ ପଦ୍ମା ଅଛନ୍ତି, ପଦ୍ମା ଦେଇକି ବସୁଦେବଙ୍କର ମା, ସେ ପଦ୍ମା ମଧ୍ୟ ଅଛନ୍ତି। ପଚାରିଲେ, ବୁଢ଼ୀ ମା, କଣ ହେଇଛି? ନା, ତୁ ହଉଛୁ ସବୁ ମୂଳର କାରଣ, ତୁ କାହିଁକି ସେମାନଙ୍କୁ ନିମନ୍ତ୍ରଣ କରୁଥିଲୁ? ତତେ ମନା କଲି ନିମନ୍ତ୍ରଣ କରିବା ପାଇଁ। ତାକୁ ନା, ମୁଁ ନିମନ୍ତ୍ରଣ କରିନି, ତମ ପିଲା କରିଛି। ଆରେ, କୃଷ୍ଣ କରୁଛନ୍ତି ଏ ବ୍ରହ୍ମାଣ୍ଡରେ କିଏ ଜାଣୁନି କହିଲ? ତମ ପିଲା ଯାହା କରିବ ପୁରା ସମସ୍ତେ ଜାଣିବେ। ଆଉ ତମ କୃଷ୍ଣ କଣ ଏମିତି ପିଲା ନାତିଟା? ଇଏ ଏମିତି ସେମିତିଆ ନାତି ନୁହେଁ, ଇଏ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିବେ। ମୁଁ ତାକୁ ନିମନ୍ତ୍ରଣ କରିନି, କଥା ଛଳନାରେ କହିଥିବି, କିନ୍ତୁ ମୁଁ କେତେବେଳେ ତାକୁ ନିମନ୍ତ୍ରଣ କରିନି ଆସ ବୋଲି। ଠିକ ଅଛି, ବାକି ହେଲେ ଭିତରକୁ ଯିବା ଠିକ ହେବ ନାହିଁ। ତାହେଲେ କାହିଁକି, କଣ ପାଇଁ ଯିବନି? ତମ ନାତିର ମଙ୍ଗଳ କାମନା କରିବା ପାଇଁ ସମସ୍ତ ଆବାଳ ବୃଦ୍ଧ ବନିତା ପଶୁ ପକ୍ଷୀ କୀଟ ତରୁଲତା ଚାରିଆଡ଼େ ସମସ୍ତେ ରୁଣ୍ଡ ହେଇକି ଅଛନ୍ତି। ପ୍ରଭାସ ପାଟଣରେ ଯଜ୍ଞ ଚାଲିଛି, ପୁଅର ଯଜ୍ଞ ହଉଛି, ମଙ୍ଗଳ କାମନା କରିବ ସଂକଳ୍ପ କରିଥିଲ, ସମସ୍ତେ ଆଜ୍ଞା ଦେଖିବାର ଅଧିକାର ଅଛି। କହିଲେ, ନା ନା, ସେ କଥା ନୁହେଁ। କହିଲେ, ଯେତେବେଳେ ଯଶୋମତୀକି ପଚରା ହେଲା, କହିଲେ, ତୁମେ କଣ ଯିବ? ତମେ କଣ ସତରେ କୃଷ୍ଣଙ୍କୁ ପୁଅ ବୋଲି ପାଇଛ? ଯଶୋମତୀ କହିଲେ, ପୁଅ ସିଏ ହଉଛି ମୋର କୃଷ୍ଣ, ସିଏ ହଉଛି ମୋର ପୁଅ। କହିଲେ।
ସେମିତି କେମିତି ହବ? ତାପରେ ଏପଟେ ଦେବକୀ ପଚାରିଲେ, କହିଲେ ଦେବକୀ, ତମେ କଣ ତାକୁ ଜନ୍ମ ଦେଇଛ? ନା, ମୁଁ ତାକୁ ଜନ୍ମ ଦେଇଛି। କହିଲେ ଏଇଟା ବଡ଼ ଅନ୍ୟାୟ ହେଇଗଲା। କହିଲେ ଏଇ ବୟସରେ ଭଗବାନ କୃଷ୍ଣଙ୍କର ଦିଟା ମା ହବ, ଗୋଟେ ପ୍ରଚାର ହେଇଯିବ। ଆରେ ଗୋଟିଏ ପିଲାର ଦିଟା ମା କେମିତି ଜନ୍ମ ହେଲା, ଚାରିଆଡ଼େ ପ୍ରଚାର ହେଇଯିବ। କହିଲେ ଗୋଟେ ସିଦ୍ଧାନ୍ତ କରାଯିବ। କହିଲେ କଣ ସିଦ୍ଧାନ୍ତ କରିବ? ପ୍ରକୃତରେ ଯିଏ ପୁଅ ହେଇଥିବ, ଯାହା ଗର୍ଭରୁ ଭଗବାନ କୃଷ୍ଣ ଜନ୍ମ ହେଇଥିବେ, ସେ ଏଇଠି ଥାଇକି ପୁଅକୁ ଡାକିବ, ପୁଅ ଆସିବ। ପଦ୍ମା କହିଲେ ମୋ ବୋହୂକୁ ପଚାରିଲେ, ଦେବକୀ ତୁ ଜନ୍ମ କରିଛୁ ତ? ନା, ହଁ ମା, ମୁଁ ଜନ୍ମ କରିଛି, ବେଡ଼ି ବନ୍ଧା ହେଇଥିଲା, ମୁଁ ତାକୁ ଜନ୍ମ କରିଛି। କହିଲେ ତୁ ଡାକେ। କହିଲେ ମୋ ବୋହୂ ଆଗ ଡାକିବ। କହିଲେ ମୋ ବୋହୂର ପୁଅ, ମୋ ବୋହୂର ପୁଅ ସିଏ, ମୋ ବୋହୂ ଆଗ ଡାକିବ। ଦେବକୀ ଆଜ୍ଞା ବୃଦ୍ଧା ବୟସରେ ଅଛନ୍ତି, ଦେବକୀ ଆଜ୍ଞା ଡାକୁଛନ୍ତି। ଦେବକୀ ଡାକିଲେ କୃଷ୍ଣ କୃଷ୍ଣ ସ୍ୱରେ, କୃଷ୍ଣ କୃଷ୍ଣ ସ୍ୱରେ, କିଛି ନ ଶୁଣିଲେ କୃଷ୍ଣ ଯଜ୍ଞ କର୍ମ କଲେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ ଡାକୁଛନ୍ତି କୃଷ୍ଣ କୃଷ୍ଣ ବୋଲି ଉଚ୍ଚସ୍ୱରରେ ଡାକିଲେ, କିଛି ନ ଶୁଣିଲେ କୃଷ୍ଣ, ଯଜ୍ଞ କର୍ମ କଲେ। ହେଲେ ଦେବକୀଙ୍କର ମାତୃତ୍ୱର ସ୍ନେହ ଭଗବାନ କୃଷ୍ଣଙ୍କର କର୍ଣ୍ଣଗୋଚର ହେଲା ନାହିଁ, କର୍ଣ୍ଣଗୋଚର ହେଲା ନାହିଁ। ହେଲେ ନାରଦ କହିଲେ ତମେ ପ୍ରକୃତରେ ଜନ୍ମ ଦେଇନ, କହୁଛ ସିନା ମା ମା ବୋଲି, ଯିଏ ଜନ୍ମ ଦେଇଥିବ ମାକୁ ଯଦି ଡାକିବ ପୁଅ କଣ ଶୁଣିବ ନାହିଁ? ଦେବକୀ ଆଜ୍ଞା ମୁଣ୍ଡକୁ ତଳକୁ କରିଦେଲେ, ଲଜ୍ଜାଶୀଳ ହେଇଗଲେ। ଦେବତାମାନେ ଅଛନ୍ତି ନା, ଦେବତାମାନଙ୍କ ଆଗରେ ଆଜି ମାତୃତ୍ୱ ପରୀକ୍ଷା କରାଯାଉଛି। ମାତୃତ୍ୱ ପରୀକ୍ଷାରେ ଆଜି ହାର ମାନିଗଲେ ମା ଦେବକୀ, ହାର ମାନିଗଲେ। ଯଶୋମତୀଙ୍କ ପାଳି ପଡ଼ିଲା। ଯଶୋମତୀକୁ ପଚାରିଲେ, ସତରେ ତମେ କଣ କୃଷ୍ଣଙ୍କ ପୁଅ ଭଳି ପାଇଛ? ହୃଦୟର ସହିତ କହିଲେ କୃଷ୍ଣ ହେଉଛନ୍ତି ମୋର ପୁଅ। ପିଲାଟି ଦିନରୁ ତାକୁ କହ୍ନେଇ କହ୍ନେଇ ଡାକି ମୋ ହୃଦୟର ସମସ୍ତ ମାତୃତ୍ୱ ତାକୁ ସମର୍ପଣ କରିଦେଇଛି। କହିଲେ ତୁମେ ଡାକିଲ, ଯଦି ଡାକିଲେ ସେ ଆସିବ ତ? ନା, ମୁଁ ଡାକିବି। ହୃଦୟରୁ ଡାକିଲେ ଆଜ୍ଞା, କହ୍ନେଇ କହ୍ନେଇ ବୋଲି ଡାକେ ନନ୍ଦରାଣୀ, ଯଜ୍ଞସ୍ଥଳେ ଶୁଣି କୃଷ୍ଣ ମହାମୃଦୁ ବାଣୀ। କେଉଁଠି ରହିଲା ଯଜ୍ଞ, କେଉଁଠି ଆହୁତି, କୃଷ୍ଣଙ୍କୁ ଆକର୍ଷଣେ ନାହିଁ ତା ଶକତି। ଏପରି ମଧୁର ସ୍ୱରେ କିଏ ମୋତେ ଡାକେ, ଯଜ୍ଞସ୍ଥଳେ ଶୁଣି କୃଷ୍ଣ ମହାମୃଦୁ ମୁଖେ। ଏପରି ମଧୁର ସ୍ୱରରେ କିଏ ମୋତେ ଡାକୁଛି? ପିଲାଟି ଦିନରୁ ଯାର ବାତ୍ସଲ୍ୟ ସ୍ନେହରେ ବନ୍ଧା ହେଇକି ଥିଲେ ମା ଯଶୋମତୀଙ୍କ ସ୍ନେହରେ, କହ୍ନାଇ କହ୍ନାଇ ବୋଲି ଡାକେ ନନ୍ଦରାଣୀ, ଯଜ୍ଞସ୍ଥଳେ ଶୁଣେ କୃଷ୍ଣ ମହାମୃଦୁବାଣୀ। ଏପରି ମଧୁର ସ୍ୱର କିଏ ମତେ ଡାକେ, ଯଜ୍ଞସ୍ଥଳେ ଶୁଣେ କୃଷ୍ଣ ମହାମୃଦୁ ମୁଖେ। କେଉଁଠି ରହିଲା ଯଜ୍ଞ, କେଉଁଠି ଆହୁତି, ଶ୍ରୀକୃଷ୍ଣଙ୍କୁ ଆକର୍ଷଣେ ନାହିଁ ତା ଶକତି। ଏପଟେ ଯଜ୍ଞ ଚାଲିଥିଲା, ଦେବତାମାନଙ୍କ ଆହୁତି ରହିଥିଲା, ସାଙ୍ଗେ ସାଙ୍ଗେ ପିଲାଟି ହେଇଗଲେ। ପିଲା ଛୋଟ ପିଲା ହେଇକି ଆସୁଛନ୍ତି, ମା ମା ବୋଲି ଡାକି ବନ୍ଦନ କରିଲେ, ମାତାଙ୍କ ସ୍ତନରୁ ଦେଇ ସ୍ତନପାନ କଲେ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମା ମା ବୋଲି ଯେତେବେଳେ ଡାକୁଛନ୍ତି, ମା ମା ଡାଲେ, ଯେ ମା ଯଶୋମତୀ ପିଲାଟି ଦିନରୁ ଯେ ସ୍ତନ ଧରିଥିଲେ, ପିଲାଙ୍କ କୃଷ୍ଣଙ୍କ ନାମ ଶୁଣୁ ଶୁଣୁ ଯାହା ସ୍ତନରୁ ଦୁଗ୍ଧ ସ୍ରବୁଥିଲା, ସେଇ ଦୁଗ୍ଧ ଆଜି ଦେଖି ମାଙ୍କ ଯେତେବେଳେ ପୁଅର କର୍ଣ୍ଣ ଡାକିଲେ, କର୍ଣ୍ଣ ଗୁଞ୍ଜରିତ ହେଲା, ହେଲେ ତାଙ୍କ ଶରୀର ପଲ୍ଲବିତ ହେଲା, ମାତୃତ୍ୱ ସ୍ନାନ ମାତୃତ୍ୱ ପ୍ରାପ୍ତି ହେଇଗଲେ। ସେଇଠି ଆଜ୍ଞା ମା କଲେ ମା ମା ବୋଲି ଡାକି କ୍ରନ୍ଦନ କରିଲେ। ମା ମା ବୋଲି ଡାକିଦେଲେ, ତାକୁ ଆଜ୍ଞା ତାକୁ ବସ୍ତ୍ରାବସ୍ତ୍ର କରି ତାକୁ ସ୍ତନପାନ କରିଲେ। ଧନ୍ୟ ହେଇଗଲୁ ଆମେ, ଧନ୍ୟ ହେଇଗଲୁ। ଦେବତା ମାନେ ସମସ୍ତେ ହରିବୋଲ କରୁଛନ୍ତି, ହୁଳହୁଳି କରୁଛନ୍ତି, କହିଲେ ଧନ୍ୟ ହେଇଗଲୁ ପ୍ରଭୁ ଆପଣ। ଦେଖି ବାଳ ମୁକୁନ୍ଦମ ମନସା ସ୍ମରାମି, ବାଳ ମୁକୁନ୍ଦମ ମନସା ସ୍ମରାମି, ବାଳ ମୁକୁନ୍ଦମ ମନସା ସ୍ମରାମି। ସେଇ ପ୍ରଭୁ ବାଳ ମୁକୁନ୍ଦ ରୂପରେ ଯେତେବେଳେ ସ୍ତନପାନ କରୁଛନ୍ତି, ସମସ୍ତେ ଦେଖି ଆଜି ବିମୁଗ୍ଧ ହେଇଗଲେ। କହିଲେ ଆଜି ପ୍ରକୃତ ପରିଚୟ ମିଳିଗଲା, ପ୍ରକୃତ ପରିଚୟ ମିଳିଗଲା। ଯେତେବେଳକୁ ମା ଦେବକୀ କ୍ରନ୍ଦନ କରିଛନ୍ତି, କହିଲେ ପ୍ରଭୁ ମୁଁ ଏ କଣ କଲି, ମତେ କାହିଁକି ଏତେ ଲୋକ ପାଖରେ ନିନ୍ଦା ଦେଲ? କହିଲେ ପ୍ରକୃତରେ ମାତୃତ୍ୱର ଭାବ ଯାହା ପାଖରେ ଥିଲା ସିଏ ହିଁ ପାଇଲା। ମା ମତେ କ୍ଷମା କରିବେ, ଯେଉଁ ଯେଉଁ ଭାବରେ ମୁଁ ତାଙ୍କ ପାଖରେ ମାତୃତ୍ୱ ସ୍ତନପାନ କରିଥିଲି। କହିଲେ ଆ ପୂର୍ବରୁ ଅନେକ ରହସ୍ୟ ଅଛି। କହିଲେ ସେ କଣ କରିଥିଲେ, କାହିଁକି ଏମିତି ଆପଣ ମତେ ନିନ୍ଦା ଦେଲେ? କହିଲେ ନା ନା, ସେ କଥା ମା ନୁହେଁ, ମୋର ମା ଯିଏ ସେ ସବୁଦିନ ପାଇଁ ମା, କିନ୍ତୁ ମା ଯଶୋବତୀ ସ୍ତନନ୍ଧଇ, ମା ଯଶୋମତୀ ସବୁଦିନ ପାଇଁ ସ୍ତନନ୍ଧଇ। କହିଲେ କେମିତି ସ୍ତନନ୍ଧଇ ହେଲେ ମା ଯଶୋମତୀ? କେମିତି ଜୀବନ ସାରା ମଲା ପର୍ଯ୍ୟନ୍ତ ପୁଅକୁ ଯେତେବେଳେ ଡାକୁଥିବେ ତାଙ୍କ ସ୍ତନରୁ ଦୁଗ୍ଧ ସ୍ରାବୁଥିବ? ୟା ଭିତରେ ରହସ୍ୟ କଣ? ୟା ଭିତରେ ଗୋଟେ ରହସ୍ୟ ଅଛି। ମା ଯଶୋମତୀ କେମିତି ସ୍ତନ ଧଇଲେ? ଏତେ ପରିଣତ ବୟସ ହେଲାଣି, କୃଷ୍ଣଙ୍କ ନାମ ଶୁଣୁ ଶୁଣୁ ସ୍ତନରୁ ଦୁଗ୍ଧ ସ୍ରାବୁଥିଲା, ୟା ଭିତରେ ରହସ୍ୟ କଣ? ଭଗବାନଙ୍କର ଏବଂ ଯମରାଜଙ୍କର ଗୋଟେ ଦିନ ପରୀକ୍ଷା କରିବା ପଡ଼ିଗଲେ। ଭଗବାନ ନିଜେ ନାରାୟଣ ଏବଂ ଯମରାଜ କହିଲେ ଚାଲ ପରୀକ୍ଷା କରିବା। କହିଲେ କାହାକୁ ପ୍ରଭୁ ପରୀକ୍ଷା କରିବା? ଭଗବାନ ପଚାରୁଛନ୍ତି, ଭଗବାନ କହୁଛନ୍ତି ଯମରାଜକୁ, ଯମରାଜ କହୁଛନ୍ତି ପ୍ରଭୁ କାହାକୁ ପରୀକ୍ଷା କରିବା? କହିଲେ ଚାଲ, ଦି ଜଣ ସାଧନା କରୁଛନ୍ତି, ବସୁ ଆଉ ଧରା। ଧରା ଓ ବସୁ ଦି ଜଣ ଯାକ ସାଧନା କରୁଛନ୍ତି। ଚାଲ ପ୍ରକୃତରେ ଆମେ ତ ପରୀକ୍ଷା କରିବା, ତମେ ତମ ବାଟେ ପରୀକ୍ଷା କରିବ, ମୁଁ ମୋ ବାଟେ ପରୀକ୍ଷା କରିବି। ଆଜ୍ଞା ଉଭୟ ପରୀକ୍ଷା କରିବାକୁ ଯାଉଛନ୍ତି। ଆଜ୍ଞା ଯେ ପରୀକ୍ଷା କରିବେ କେମିତି? ଭଗବାନ ପରୀକ୍ଷା କରିବାକୁ ଯାଉଛନ୍ତି। ହେଲେ ଏପଟେ ଯମରାଜ କହିଲେ, ଭିକ୍ଷାର୍ଥୀ କହୁଛନ୍ତି, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଧରା କଣ କରିଛନ୍ତି ଆଜ୍ଞା? ଧରା ଘର ଭିତରେ ଥିଲେ, ବସୁ ଯାଇଛନ୍ତି ବାହାରକୁ ଭିକ୍ଷା କରିବା ପାଇଁ, ସ୍ୱାମୀ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଏପଟେ ସ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଭିକ୍ଷାର୍ଥୀ, ସ୍ତ୍ରୀଙ୍କ ପାଖକୁ ଭିକ୍ଷାର୍ଥୀ ଆସିଛନ୍ତି। ଯମରାଜ ଆଜ୍ଞା ଭିକ୍ଷାରୀକି ଯାଇଛନ୍ତି। ଯମରାଜ ମାଗୁଛନ୍ତି ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଧରା କହିଲେ କ୍ଷମା କରିବେ, ଟିକେ ଅପେକ୍ଷା କରନ୍ତୁ, ଏଇଠି ଜଳ ଗ୍ଲାସଟେ ପିଅନ୍ତୁ, ଅପେକ୍ଷା କରନ୍ତୁ, ସ୍ୱାମୀ ଆସିଲେ ଆମେ ଭିକ୍ଷା ଦେବୁ। କହିଲେ ନା, ମତେ ଆଉ ମୁଁ ଆଉ ରହିବାର ମୋତେ ସମୟ ନାହିଁ, ମୁଁ ଚାଲିଯିବି। ହେଲେ ଅତିଥି ଜଣେ କେମିତି ଖାଲି ହାତରେ ଯିବେ? ସେ କଣ କଲେ ଆଜ୍ଞା, ବାହାରକୁ ଚାଲି ଆସିଲେ। ବାହାରକୁ ଚାଲି ଆସି ସେ ଆଜ୍ଞା ଗୋଟେ ଦୋକାନଦାରକୁ ଗଲେ। ଦୋକାନରେ ବସିଛନ୍ତି ଜଣେ ଦୋକାନଦାର। ପଚାରିଲେ, ଭାଇ ମତେ କିଛି ଚାଉଳ ଦେଇଥାଅ, ମୁଁ ଭିକ୍ଷାର୍ଥୀକି ଦେଇ ସାରିଲା ପରେ ମୋ ସ୍ୱାମୀ ଯାଇଛନ୍ତି ଭିକ୍ଷା କରିବାକୁ, ଆଣିଲେ ତମ ଋଣ ପରିଶୋଧ କରିଦେବି। ସେ ଆଜ୍ଞା ଦେଇଦେଲେ, ଆଜ୍ଞା ଚାଉଳ ଦେଇଦେଲେ। କହିଲେ ତାର ବିନିମୟରେ, କହିଲେ ତାର ବିନିମୟରେ କହିଲେ ପଇସା ଦିଅ। କହିଲେ ଭାଇ ମୋ ପାଖରେ ପଇସା କିଛି ନାହିଁ। ଧରା କହୁଛନ୍ତି, କହିଲେ ମୋ ପାଖରେ କିଛି ନାହିଁ। କହିଲେ ଅଛି ତମ ପାଖରେ। କହିଲେ ତମ ପାଖରେ ଯାହା ଅଛି ମୋତେ ଦବ। କହିଲେ ଯାହା ଚାହିଁବ ମୁଁ ଦେବି। କହିଲେ ମୁଁ ଏତିକି ଚାହେଁ, ସ୍ତ୍ରୀର ଆଭୂଷଣ ମୁଁ ସେତିକି ଚାହେଁ, ମୋତେ ଦେଇପାରିବ? ମୋର ସେତିକି ପଇସା ହେଇଗଲା। ସେଠି ଆଜ୍ଞା ରାଗରେ କ୍ରୋଧରେ ମାନେ କ୍ରୋଧ ହେଇଗଲେ ଯେ ଧରା ମା କ୍ରୋଧରେ କହିଲେ, ଏଇ ନାରୀର ଏଇ ଶରୀର ପ୍ରତି ତୋର ଏତେ ଲୋଭ ଆସିଲା, ହାଡ଼ ମାଂସ ଏ ଦେହ ମୋର ନାଥ, ଏ ଭାବ ଏ ପ୍ରୀତି ତବ, ତହିଁରୁ ଅର୍ଦ୍ଧେକ ବିଭୁ ପଦେ ଦେଲେ ଭବ ବନ୍ଧୁ ଭକ୍ତ ଧ୍ରୁବ। କହିଲେ ହାଡ଼ ମାଂସର ଶରୀର ପ୍ରତି ତୋର ଏତେ ଲୋଭ ଆସିଲା। ସେ ଆଜ୍ଞା ହାତରେ ପାଖରେ ଥିଲା ଗୋଟେ ତଲୱାରଟେ, ତାକୁ ଆଜ୍ଞା ତା ଶରୀରର ଦୁଇ ସ୍ତନ ଯୁଗଳକୁ କାଟିଦେଲେ। କହିଲେ ନିଆକୁ ଭୋଗ କରେ। ଭଗବାନ ସାକ୍ଷାତ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଦେଲେ। କହିଲେ ମା ତମେ ଏ କଣ କଲ, ନାରୀର ଆଭୂଷଣ ତାକୁ କାଟିଦେଲ। କହିଲେ ତୋର ୟାକୁ ଭୋଗ କରିବାକୁ ଇଚ୍ଛା ଅଛି? କହିଲେ ମୁଁ କିଏ, ମୁଁ ସେଇ ନୁହଁ, ମୁଁ ଦୋକାନଦାର ନୁହଁ, ମୁଁ ହେଉଛି ସ୍ୱୟଂ ନାରାୟଣ, ତମ ପରୀକ୍ଷା କରିବାକୁ ଆସିଥିଲି। କହିଲେ ମା କଥା ଦଉଛି, ତମେ ଜନ୍ମ ନ କଲେ ମଧ୍ୟ ଚିରଜୀବନ ପାଇଁ ତୁମେ ସ୍ତନନ୍ଦ ହେଇକି ରହିବ, ଚିରଜୀବନ ପାଇଁ ତୁମେ ସ୍ତନନ୍ଦ ହେଇକି ରହିବ। ଆଜି ସେଇ ମା ଯଶୋମତୀ ଚିରଜୀବନ ପାଇଁ ଭଗବାନଙ୍କ କୃଷ୍ଣ ନାମ ଶୁଣିଲା ମାତ୍ରେ ତାଙ୍କ ସ୍ତନରୁ ଦୁଗ୍ଧ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଚାହୁଁ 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 ଆଜ୍ଞା 7 ଦିନ ପରେ ବଳିଆ ପଛରେ କାଳିଆ, ଆଗ ବଳରାମ ଗଲେ ଶେଷନାଗ, କାଳିଆ ଗଲେ। କାଳିଆ ଯିବାର ସମସ୍ତ ଲୀଳା ସରିଗଲା ପରେ ପରୀକ୍ଷିତ ମହାରାଜ ଧୀର ଚିତ୍ତ ସ୍ଥିର ଭାବରେ ବସି ରହିଛନ୍ତି। କହିଲେ, ହେ ପ୍ରଭୁ, ପରୀକ୍ଷିତ ମହାରାଜ କହୁଛନ୍ତି ଯେ କି କହିଲେ, ପ୍ରଭୁ, ମୁଁ ଆଉ କିଛି ପଚାରିବାକୁ ଚାହୁଁନି, ସବୁ ସରିଗଲା। ଭଗବାନଙ୍କର କୃଷ୍ଣ ଲୀଳା ଶ୍ରବଣ ସରିଲା ପରେ ଆମର ଜୀବନର ଶେଷ ମୁହୂର୍ତ୍ତ ବର୍ତ୍ତମାନ ଅପେକ୍ଷା କେତେ ମୁହୂର୍ତ୍ତ ବାକି ଅଛି। ସେଠି ଚାରି ପ୍ରଳୟ କଥା କହିଥିଲେ, ନିତ୍ୟ ନୈମିତିକ ପ୍ରାକୃତିକ ପ୍ରଳୟ, ଚାରି ପ୍ରଳୟ କଥା କହିଥିଲେ। ପ୍ରଳୟ ସବୁ ସରିଗଲା ପରେ କହିଲେ, ପ୍ରଭୁ, ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ କେମିତି ମୌନ ହେଇକି ରହିବି, ଆଉ କିଛି ପଚାରିବି। ପରୀକ୍ଷିତ ମହାରାଜଙ୍କୁ ସେଇଠି ଶୁକଦେବ କହିଥିଲେ, ହେ ବତ୍ସ, ତୁମର କଲ୍ୟାଣ ହେଉ। ଆଜି ପର୍ଯ୍ୟନ୍ତ ରାଜା ରାଜା ବୋଲି ସମ୍ବୋଧନା କରୁଥିଲେ, କିନ୍ତୁ ଆଜି କଲେ ତାଙ୍କୁ ବତ୍ସ ବୋଲି ସମ୍ବୋଧନା କଲେ, ତୁମର କଲ୍ୟାଣ। ବତ୍ସ ବୋଲି ସମ୍ବୋଧନା କରିସାରିଲା ପରେ ସେ ସେଇଠି ତାଙ୍କ ଶରୀର ଭିତରୁ, ଆମ ଶରୀରରେ ଆଜ୍ଞା ସୁଷୁମ୍ନା ନାଡ଼ି ଗୋଟେ ଅଛି, ଗୁହ୍ୟ ଦ୍ୱାର ଦେଇକି ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ 6ଟି ଷଡ଼ଚକ୍ର ଅଛି। ଷଡ଼ଚକ୍ରକୁ ସେ କଥା ଶୁଣି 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 ତାଙ୍କ ଶରୀର ଏମିତି ସମାଧିସ୍ଥ ଅବସ୍ଥା ଆସିଥିଲା, ସେ ଶରୀରର ଥିବା ପ୍ରାଣକେନ୍ଦ୍ରକୁ ଆୟତ୍ତ କରିପାରୁଥିଲେ। ନିଜ ଶରୀରର ପ୍ରାଣାୟାମ ଯେମିତି ପ୍ରାଣକେନ୍ଦ୍ରକୁ ଆୟତ୍ତ କରାଯାଏ, ତାଙ୍କ ଶରୀରର ପ୍ରାଣକେନ୍ଦ୍ରକୁ ପ୍ରତ୍ୟେକ ଗୁହ୍ୟ ଦ୍ୱାର ଠାରୁ ଆରମ୍ଭ କରି ଅଧିଷ୍ଠାନ ଆଜ୍ଞା ଚକ୍ର ଦେଇକି ପୁରା ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ କେମିତି ଗତି କରିବ। ଆମ ଶରୀରରେ ଦୁଇଟି ଇଡ଼ା ପିଙ୍ଗଳା ଅଛି, ଏସବୁ ପଛପଟେ ପିଠି ପଟେ ଦୁଇଟି ନାଡ଼ି ଅଛି, ଇଡ଼ା ପିଙ୍ଗଳା, ମଝିରେ ଗୋଟିଏ ଅଛି ସୁଷୁମ୍ନା ନାଡ଼ି। ସେ ସୁଷୁମ୍ନା ନାଡ଼ି ଜାଗ୍ରତ କେତେବେଳେ ହେବ? ଯେତେବେଳେ ସମାଧି, ଯେତେବେଳେ ଜୀବର ତୁରୀୟ ଅବସ୍ଥା ଆସିବ, ସମାଧି ସାଧନ ଅବସ୍ଥା ଆସିବ, ପ୍ରାଣାୟାମରେ ସାଧନା ହେଇଗଲା ପରେ ଆମର ଷଡ଼ଚକ୍ର ଭେଦ ହେଇଯିବ। ଠିକ ତଦ୍ରୂପ ଅବସ୍ଥା ଆସିଛି, ଅର୍ଥାତ୍ ଆତ୍ମା ଯେଉଁଠୁ ଆସିଥିଲା ସେଇଠି ଚାଲିଗଲା। ନ ତଦଭାସୟତି ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ଉପଗମଃ। ଜୀବ ଯେଉଁଠୁ ଆସିଥିଲା ସେଠି ପୁଣି ଚାଲିଗଲା। ଚାଲିଗଲା ପରେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ବର୍ତ୍ତମାନ ପରୀକ୍ଷିତ ମହାରାଜଙ୍କର ସଶରୀରରେ ଆତ୍ମା ବାରେ ଆତ୍ମା ଶରୀରରୁ ଚାଲି କେମିତି ଯାଉଛି। ସମସ୍ତ ମୁନି ଋଷିମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ଧନ୍ୟ ଭାଗବତ, ଏ ପ୍ରେତ ରୂପକ ପୀଡ଼ାକୁ ବିନାଶ କରିବା ବାଲା, ଏ ସମସ୍ତ ବ୍ରହ୍ମ ସାଯୁଜ୍ୟକାରିଣୀ, ଆଜି ବ୍ରହ୍ମକୁ ସାଯୁଜ୍ୟ କରିବା ବାଲା ଇଏ ସେଇ ଭାଗବତ। ସମସ୍ତେ ଧନ୍ୟ ଧନ୍ୟ ବୋଲି ଭାଗବତକାରକୁ ଜୟ ଜୟକାର କରୁଛନ୍ତି। ଭାଗବତ କି ଜୟ, ଭାଗବତ କି ଜୟ, ସମସ୍ତେ ଜୟ ଜୟକାର କରୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି। ହେଲେ ଅଭିଶାପ କଣ ହେଇଥିଲା? ଆଜ ଶପଥ ଦିନ ଶେଷେ ତକ୍ଷକବାସୀ ମହାବସେ ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବାନଭୁ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି, ମୋ ପିତାର ଦ୍ରୋହ କରିଥିବା ଏଇ ଯୋଉ ଅଭିଶାପ ଥିଲା, ତକ୍ଷକ ନାମକ ସର୍ପ କ୍ଷିପ୍ର ଗତିରେ ମାଡ଼ି ଆସିଛି। 7 ଦିନ ସରି ଆସିଲାଣି, ଆଉ ମୁହୂର୍ତ୍ତ କିଛି ବାକି ଅଛି। ମୁହୂର୍ତ୍ତ ପୂର୍ବରୁ ଆଜ୍ଞା କାମ ସରିଗଲାଣି। କାହାର? ପରୀକ୍ଷିତ ମହାରାଜଙ୍କର ପ୍ରାଣବାୟୁ ଯାଇକି ଭଗବାନଙ୍କ ସହିତ ମିଳିଗଲାଣି। ଆଉ ରହିଛି କଣ? କେବଳ କାଷ୍ଠ ପାଷାଣ ଶରୀରଟା ରହିଛି। ଜଣେ ଚାଲିଗଲା ପରେ ସେ କଣ ରହେ? କିଛି ରହେ ନାହିଁ। କେବଳ ଶରୀରଟି ଆମେ ନେଇକି ଯାଉଛେ ଅଗ୍ନି ସଂସ୍କାର କରିବାକୁ, ଶବ ସଂସ୍କାର କରିବାକୁ। ଆଉ କଣ ତାକୁ ଜୀବନ୍ତ ଚେତନତାକୁ ନେଇକି ଯାଉଛେ, ବଞ୍ଚିଥିବା ଅବସ୍ଥା ନେଇକି ଯାଉଛେ? ସେଗୁଡ଼ା କେବେ ନୁହଁ। ଆଜି ତାକୁ ନେଇକି ତାକୁ ଯେତେବେଳେ ପ୍ରଚାର ହେଇଗଲା ଯେ ବର୍ତ୍ତମାନ ଏଇଭଳି ଅବସ୍ଥା ହେଇଛି, ଯେ ସେତିକି ବେଳକୁ ଅଭିଶାପ ହେଇଥିଲା, 7 ଦିନ 7 ରାତ୍ର ମଧ୍ୟରେ ତକ୍ଷକ ନାମକ ସର୍ପ ଦଂଶନ କରିବ। ଆଜ୍ଞା କ୍ଷିପ୍ର ଗତିରେ ତକ୍ଷକ ସର୍ପ ଆସୁଛି। ଏପଟେ କଶ୍ୟପ ମୁନି ଶୁଣି ଦେଇଥିଲେ ଯେ ଏଡ଼େ ବଡ଼ ରଜା କଳି ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜ ଇତି ବଡ଼ ରଜା, ଆଜି ରାଜ୍ୟସାର ଭାର କରୁଥିଲେ, ସମସ୍ତ ପ୍ରଜାମାନଙ୍କୁ ପାଳନ କରୁଥିଲେ, ସେ ଯଦି ଅଭିଶପ୍ତ ହେଇଛନ୍ତି, ତାଙ୍କୁ ଯଦି ମୃତ୍ୟୁ ହେଇଛି, ତାହେଲେ ମୁଁ ଯାଉଛି ଜୀବନ୍ତ ସଞ୍ଜୀବନୀ ନେଇକି ଯିବି। ଗୋଟେ ସଞ୍ଜୀବନୀ ଧରିକି ଆସିଲେ, ଅର୍ଥାତ୍ ସିଏ ଯୋଉ ସଞ୍ଜୀବନୀ ନେଇକି ଆସିଥିଲେ ଅଜର ଅମର ସଞ୍ଜୀବନୀ ଜିନିଷ। କିଏ? କଶ୍ୟପ ମୁନି କହିଲେ ଦେବୀ କିଛି ଧନ ଆଶାରେ, ବ୍ରାହ୍ମଣ ଲୋକ ତ କିଛି ଧନ ଆଶାରେ କହିଛନ୍ତି। ହେଲେ ଏତିକି ବେଳକୁ ଉଭୟଙ୍କର ଦେଖା ହଉଛି। ଇଏ ଯେତେବେଳେ ଆସିଲେ ତକ୍ଷକ ସର୍ପ, ସେ ଜାଣିପାରିଥିଲେ କଶ୍ୟପ ମୁନି ଇଏ ବହୁତ ବିଷକୁ ସମାଜକୁ ପାର କରିବା ବାଲା। ଦେଖିଲେ ଇଏ ଜଣେ ବ୍ରାହ୍ମଣ, କାଳେ ମତେ ଦେଖି ମାରି ପକେଇବେ, ସାପଟା ହେଇକି ଯାଉଥିବି। ସେ ଗୋଟେ ବ୍ରାହ୍ମଣ ହେଇଗଲେ। ଉଭୟ ଉଭୟ ବ୍ରାହ୍ମଣ ହେଇଗଲେ। ସିଏ ଗୋଟେ ବ୍ରାହ୍ମଣ, ଇଏ ଗୋଟେ ବ୍ରାହ୍ମଣ ହେଇଗଲେ। କହିଲେ ମୁହାଁମୁହିଁ ହେଇଗଲେ। କହିଲେ ତମେ କୁଆଡ଼େ ଯାଉଛ? ସେ କହିଲେ ତମେ କୁଆଡ଼େ ଯାଉଛ? କହିଲେ ତମେ କୁଆଡ଼େ ଯାଉଛ କୁହ ଟିକେ। କଶ୍ୟପ ମୁନି କହିଲେ ପରୀକ୍ଷିତ ମହାରାଜଙ୍କ ଅଭିଶପ୍ତ ହେଇଛି, ତକ୍ଷକ ସର୍ପ ଆଜି ଆସିବ, ଆଜି ତାକୁ ଦଂଶନ କରିବ, ମୁଁ କିନ୍ତୁ ତାକୁ ବଞ୍ଚେଇ ଦେବି। କହିଲେ ଏଗୁଡ଼ା କି କଥା?
ସର୍ପ ବଞ୍ଚେଇ ଦେଲା ପରେ, ମାରିଦେଲା ପରେ ଆଉ କଣ କିଏ ବଞ୍ଚାଏ? କହିଲେ ମୋର ସେ ଶକ୍ତି ଅଛି। କହିଲେ କାହିଁକି କାମ କର ନା ବ୍ରାହ୍ମଣ ମୋର ବ୍ରାହ୍ମଣ, ଆଉ ଏପଟେ ଯିଏ ଥିଲେ ଋଷିମୁନି, ଏ ଯେ ପରୀକ୍ଷିତ ମହାରାଜ, ପରୀକ୍ଷିତ ମହାରାଜ ବଡ଼ ଦାନୀ, ମୁଁ ଯଦି ତାଙ୍କୁ ବଞ୍ଚେଇ ଦେବି ସେ ମୋତେ କିଛି ଧନ ଦେବେ, ସେଇ ଧନ ଲାଳସାରୁ ବଞ୍ଚେଇ ଦେବି। କହିଲେ ଶୁଣ, ସେ ଯାହା ଧନ ଦେବେ ମୁଁ ତମକୁ 4 ଗୁଣା ଦେବି। କହିଲେ ସେ ଯେତିକି ଧନ ପାଇଥାନ୍ତ ମୁଁ ତମକୁ 4 ଗୁଣା ଦେବି। କହିଲେ ତମେ କିଏ? ଅସଲ ରୂପ ଦେଖେଇଦେଲେ। କହିଲେ ମୁଁ ସେଇ ତକ୍ଷକ। କହିଲେ ମୁଁ ସେଇ ତକ୍ଷକ। କହିଲେ ଶୁଣ, ତମେ ଯଦି ପ୍ରକୃତରେ ମରିଯାଇଥିବା ଲୋକକୁ ବଞ୍ଚେଇ ଦେବ କହୁଛ, ତକ୍ଷକ ସର୍ପ ଦଂଶନ କଲେ ସେ ପାଉଁଶ ହେଇଯିବ, ସେ ଆଉ ଶରୀର ସତ୍ତା ବି ରହିବ ନାହିଁ। ତମେ କହୁଛ ତାକୁ ପୁଣି ପୁନର୍ବିନ୍ୟାସ କରି ପୁଣି ଜୀବନ୍ୟାସ କରି ଗୋଟେ ମଣିଷ ରୂପ ଦେଇଦେବ, କରିପାରିବ ନା? ହଁ, ମୁଁ କରିଦେବି। କହିଲେ ମୁଁ ତମକୁ ପରୀକ୍ଷା କରିବି। ତକ୍ଷକ କହିଲେ, ହେ କଶ୍ୟପ ମୁନି, ମୁଁ ତମକୁ ପରୀକ୍ଷା କରିବି, 4 ଗୁଣା ସମ୍ପତ୍ତି ଦେବି। କହିଲେ ଆଗରେ ଦେଖ ଗୋଟେ କୁରାଢ଼ିଆଟେ ଗୋଟେ ଗଛ କାଟୁଛି, ଭାଗବତରେ ଅଛି, କହିଲେ ଗୋଟେ କୁରାଢ଼ିଆଟେ ଗଛ କାଟୁଛି, ମୁଁ ତାକୁ ଯାଇକି ସର୍ପ ଦଂଶନ କରିବି, ସେ କୁରାଢ଼ି ଜଳିଯିବ, କୁରାଢ଼ିଆ ଜଳିଯିବ, ଗଛ ବି ଜଳିଯିବ, ତାକୁ ତମେ ପୁନର୍ବିନ୍ୟାସ କରିପାରିବ, ଜୀବନ୍ୟାସ ଦେଇପାରିବ ନା? ନିଶ୍ଚୟ। ଏ ଆଜ୍ଞା ତାକୁ ଦଂଶନ କରିଦେଲେ, ପାଉଁଶ ହେଇଗଲା। ଇଏ ଅଭିମନ୍ତ୍ରିତ ଦେଇ ତାକୁ ଆଜ୍ଞା ପୁଣି ଆଉଥରେ ଗଛ କରିଦେଲେ, ପୁଣି କୁରାଢ଼ିଆ କରିଦେଲେ, ପୁଣି ଯେମିତି ଛିଡ଼ା ହବା ଛିଡ଼ା ହେଇଗଲା। କହିଲେ ଇଏ ଏଡ଼େ ବଡ଼ ସାଧକ, ପାଉଁଶକୁ ଯିଏ ମଣିଷ କରିବା ବାଲା ଏଡ଼େ ବଡ଼ ସାଧକ। ଠିକ ଅଛି ବାବା, ଏ କାମ କରନି, କାରଣ ମୁନି ଋଷିଙ୍କର ବାକ୍ୟ କେବେ ବ୍ୟର୍ଥ ହୁଏ ନାହିଁ, ତମର ମଧ୍ୟ ପ୍ରଶଂସା ହଉ, ମୁନି ଋଷିଙ୍କର ବାକ୍ୟ ପ୍ରଶଂସା ହଉ। ତେଣୁ ସେ ବିଚାର ତ ଚାଲିଗଲା, ସେ ବିଚାର ଆଉ ନାହିଁ। କେବଳ ଦଂଶନ ହବ କାହାକୁ? କାଷ୍ଠ ପାଷାଣ ଶରୀରକୁ ଦଂଶନ ହବ। କହିଲେ ମୁଁ ଯାଇକି ଦଂଶନ କରିବି, ତେଣୁ ତମେ ଚାହ। ଆଜ୍ଞା ତାକୁ ଆଜ୍ଞା ଧନ ସମ୍ପଦ ଦେଇ, ତକ୍ଷକ ଧନ ସମ୍ପଦ ଦେଇ ତାକୁ ଆଜ୍ଞା ଛାଡ଼ିଦେଲେ। ହେଲେ ଦଂଶନ କାହାକୁ କଲେ ଆଜ୍ଞା? ଦଂଶନ କଲେ ଏଇ ହାଡ଼ ମାଂସର ଏ ଶରୀରକୁ, ଏଇ ଶରୀରକୁ ଦଂଶନ କରିଛନ୍ତି। ଆତ୍ମା ଭିତରେ ଥିଲେ ସିନା ତାକୁ ଦଂଶନ କରାଯାଏ। ଆଜ୍ଞା ଇଏ ୟାକୁ ଦଂଶନ କଲେ। ଦଂଶନ କରିବା ଭିତରେ ଚାରିଆଡ଼େ ପ୍ରଚାର ହେଇଗଲା, ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ସର୍ପ ଦଂଶନ କରିଛି, ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ସର୍ପ ଦଂଶନ କରିଛି। ହେଲେ ତାଙ୍କର ଯିଏ ପୁତ୍ର ଥିଲେ ଜନ୍ମେଜୟ, ଜନ୍ମେଜୟ କହିଲେ ଯଦି ମୋ ପୁତ୍ରକୁ ଯଦି ମୋ ବାପା ମରିଗଲାକୁ ଯଦି ଦଂଶନ କରିଛି ତକ୍ଷକ ସର୍ପ, ବ୍ରାହ୍ମଣ ମାନଙ୍କୁ ସବୁ ଡାକିଲେ, କହିଲେ ହେ ବ୍ରାହ୍ମଣ ମାନେ, ତମେ ତକ୍ଷକ ଯଜ୍ଞ କର। ବ୍ରାହ୍ମଣ ମାନେ ତକ୍ଷକ ଯଜ୍ଞ କଲେ, ସମସ୍ତ ସର୍ପକୁଳ ମାନଙ୍କୁ ଆଣିକି ଅଗ୍ନିରେ ପକା ଆହୁତି କର। ସମସ୍ତ ସର୍ପକୁଳକୁ ଆଣିକି ଆହୁତି ପକେଇଲେ। ଛୋଟ ଛୋଟ ଯେତେ ସର୍ପ ଥିଲେ ସବୁଗୁଡ଼ିକ ଆସି ଆହୁତିରେ ପଡ଼ିଗଲେ, ସମସ୍ତେ ଆହୁତିରେ ପଡ଼ିଲେ। ପୁଣି ଜନ୍ମେଜୟ ପଚାରିଲେ, କହିଲେ ଯୋଉ ସର୍ପ ଆସିଥିଲା ମୋ ବାପାକୁ ମାରିଥିଲା ସେଇ ସର୍ପ ଆସୁଛି ନା ନାହିଁ? କହିଲେ ନା, ସେଇ ସର୍ପ ଆସିନି। କହିଲେ ସେଇ ସର୍ପକୁ ପୁଣି ଡାକ। ସେଇ ସର୍ପକୁ ଡାକିଲେ, ଡାକିଲା ବେଳକୁ ସେଇ ସର୍ପ ଆଜ୍ଞା ଇନ୍ଦ୍ରଙ୍କ ପାଖରେ ଶରଣ ନେଲେ। ଯୋ ସର୍ବ ଓಂ ତକ୍ଷକାୟ ସ୍ୱାହା ଓಂ ତକ୍ଷକାୟ ଓಂ ତକ୍ଷକାୟ ସ୍ୱାହା ଓಂ ତକ୍ଷକାୟ, ଏମିତି ଯେତେବେଳେ ଡାକା ଆରମ୍ଭ କଲା, ସେ ଆଜ୍ଞା ତକ୍ଷକ ଯାଇକି ଆଜ୍ଞା ଶରଣାପନ୍ନ ହେଲା। ଆମର ଯଜ୍ଞର ନିୟମ ହଉଛି ଯଜ୍ଞରେ ଯୋଉ ଭଗବାନଙ୍କୁ ରଖାଯାଏ ସେ ଭଗବାନ ଆସନ୍ତି ପାଖକୁ, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କଲେ ଯଦି ବର୍ଷା ହଉନଥିବ, ଯଜ୍ଞ କରିଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ବର୍ଷା ହବ। ଇଏ ହଉଛି ସେଇ ନ୍ୟାୟରେ। କିନ୍ତୁ ଆଜ୍ଞା ଯେତେବେଳେ ଯଜ୍ଞ କରିଛନ୍ତି, ତକ୍ଷକାୟ ସ୍ୱାହା ଇଦಂ ତକ୍ଷକାୟ, ତକ୍ଷକାୟ ସ୍ୱାହା ଇଦಂ ତକ୍ଷକାୟ, ହେଲେ ଆଜ୍ଞା ତକ୍ଷକ ଆସିଲା, ତକ୍ଷକ ଅବିଳମ୍ବ ଛୁଟି ଆସିଛି ଆଜ୍ଞା। ଯଜ୍ଞ ହଉଛି, ତକ୍ଷକ ଅବିଳମ୍ବ ଛୁଟି ଆସୁଛି। ହେଲେ ଏତିକି ବେଳେ କଣ ହେଇଛି, ସେ ଆଜ୍ଞା ଯଜ୍ଞ ଯାଇକି ଶରଣାପନ୍ନ ହେଲା, ସେ ତକ୍ଷକ ଯାଇକି ଶରଣାପନ୍ନ ହେଲେ କାହା ପାଖରେ? ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ପଚାରିଲେ କଣ ହେଇଛି? କହିଲେ ଏମିତି ଏମିତି ଅବସ୍ଥା, ମତେ ବର୍ତ୍ତମାନ ଯଜ୍ଞକୁ ଡାକୁଛନ୍ତି, ଯଜ୍ଞରେ ପଡ଼ିଯିବି, ମଣିମା ତୁମେ ରକ୍ଷା କର, ତୁମେ ଚାହିଁଲେ ରକ୍ଷା କରିବ। କହିଲେ ମୋ ପାଖରେ ଶରଣାପନ୍ନ ହେଇଯାଅ। ତକ୍ଷକ ଯାଇକି ଇନ୍ଦ୍ରଙ୍କ ପାଖରେ ଶରଣାପନ୍ନ ହେଇଗଲେ। ପୁଣି ପଚାରିଲେ ଜନମେଜୟ, କହିଲେ କଣ ହେଲା, ଯଜ୍ଞରେ କିଛି ବ୍ୟତିକ୍ରମ ହେଲା? କହିଲେ ପ୍ରଭୁ କଣ କରିବୁ ସବୁ? ସେ କହିଲେ ହେ ରାଜା, ସବୁ କରୁଥିଲୁ, ହେଲେ ଇନ୍ଦ୍ର ତାକୁ ଶରଣାପନ୍ନ ହେଇଛି। କହିଲେ ଗୋଟେ କାମ କର, ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ କରିଦିଅ, ଇନ୍ଦ୍ର ଯଜ୍ଞ ପଡ଼ିଯାଅ। ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ, ତକ୍ଷକାୟ ସ୍ୱାହା ତକ୍ଷକାୟ, ଯିଏ ଦେବକୁଳ ବି ଯାଉ, ମୋ ବାପାକୁ ଯିଏ ମାରିଛି ତାକୁ ଯିଏ ରକ୍ଷା କରୁଛି ତାକୁ ବି ମାରିଦିଅ। ଆଜ୍ଞା ଇନ୍ଦ୍ରାୟ ସ୍ୱାହା କରିବାକୁ ଯାଉଛନ୍ତି। ଇନ୍ଦ୍ର ଆଉ ପ୍ରାଣ ବିକଳ ଆଜ୍ଞା ଜୀବନ ବଞ୍ଚିବା ପାଇଁ ଆଜ୍ଞା କଣ କରିବେ କିଛି ଭାବି ପାରିଲେ ନାହିଁ। ଏଠି ମୁନି ଋଷିମାନେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଜନ୍ମେଜୟ ପାଖରେ। କହିଲେ ଜନ୍ମେଜୟ, ଏସବୁ ଭୁଲ କାମ କରେ ନାହିଁ, ଏସବୁ ଭୁଲ କାମ କର ନାହିଁ। ତମେ ଜାଣିଛ ତମ ବାପା ବର୍ତ୍ତମାନ 7 ଦିନ 7 ରାତ୍ର ଶୁଣି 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 ହରି କଥା ଶ୍ରବଣ କରି ସେ ବର୍ତ୍ତମାନ ନିର୍ଦ୍ଦିଧ୍ୟାସରେ ତୁରୀୟ ଅବସ୍ଥା ପ୍ରାପ୍ତି ହେଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇସାରିଲେ। ତମ ବାପା ଶରୀର ଆସିଛି ମାନେ ମରିବ ନିଶ୍ଚିତ।
ତେଣୁ ତମେ ସେଥିରୁ ବଞ୍ଚିତ ହବ। କେତେ ସର୍ପମାନଙ୍କୁ ତମେ ବିନାଶ କର, ଆଉ ଏମିତି କର ନାହିଁ, ମନା କରିଦିଅ। ଇନ୍ଦ୍ରଙ୍କୁ ଆଜି ବିନାଶ କରିଦେବ, ଦେବକୁଳକୁ ବିନାଶ କରିଦେବ, ତାହେଲେ କାହାକୁ ନେଇକି ସେଠି ବଞ୍ଚିବ ସଂସାର? ले ले हरि का नाम बंदे, ले ले हरि का नाम, ले ले हरि का नाम बंदे,
ले ले हरि का नाम।
जो नाम सुमिरन करना, ओ नाम
सुमिरन करना,
जो नाम सुमिरन करना, यो नाम
सुमिरन करना।
कीर्ति ले लोला, कीर्ति ले लोला, ले ले हरि का नाम बंदे, ले ले हरि का नाम, ले ले हरि का नाम बंदे, ले ले हरि का नाम। ଖାଲି ଭଗବାନଙ୍କର ଗୁଣନାମ ଯିଏ ନଉଥିବ ନା, ତାର ସେ ତାର କୀର୍ତ୍ତି ଲେ। ଆରେ ତମେ କୀର୍ତ୍ତି ନବ ବର୍ତ୍ତମାନ ଦେବତା କୂଳକୁ ନଷ୍ଟ କରିବା ପାଇଁ, କୀର୍ତ୍ତି ନବ ବର୍ତ୍ତମାନ ସମସ୍ତ ସର୍ପକୂଳକୁ ନଷ୍ଟ କରିବା ପାଇଁ। ଆଜି ଲେ ଲେ ହରି କା ନାମ ବନ୍ଦେ, ଲେ ଲେ ହରି କା ନାମ, ୟୋ ନାମ ସୁମିରନ କରନା, କୀର୍ତ୍ତି ଲେ ଲଲାମ। ଚିର ଜୀବନ ପାଇଁ ତମର କୀର୍ତ୍ତି ହବ। ପରୀକ୍ଷିତ ମହାରାଜ ଆଜି ଚାଲିଗଲେ ସିନା, ସର୍ପକୂଳକୁ ରକ୍ଷା କଲେ, ଦେବତା କୂଳକୁ ରକ୍ଷା କଲେ, ଚିର ଜୀବନ ପାଇଁ ତମର କୀର୍ତ୍ତି ହବ, ତମ ସମ୍ମାନ ରହିବ। ବନ୍ଦ କରିଦିଅ, ଆଉ ସର୍ପକୂଳ ବନ୍ଦ କରିଦିଅ। ଆଜ୍ଞା, ତଦ୍ରୂପ ସେଇ ଅବସ୍ଥା ହେଲା, ସବୁ ବନ୍ଦ କରିଦେଲେ। ବନ୍ଦ କରିସାରିଲା ପରେ ପୁଣି ଆଉଥରେ ପୁଣି ଯଜ୍ଞର ସମାପ୍ତି ହେଇଥିଲା। ଇଏ ଥିଲା ଭାଗବତର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଭାଗବତର ପୂର୍ଣ୍ଣାହୁତି। ଅନ୍ତିମ ସମୟରେ ଦିନ ଥିଲା, ପ୍ରଶ୍ନ ଥିଲା ଯେ କି କହ ଜୀବନ ଯିବା କାଳେ କିବା ସାଧିବି ମହି ତଳେ, କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାର ନିସ୍ତାର। ଅନ୍ତିମ ସମୟରେ ଉତ୍ତର ହେଲା, ଭାଗବତରେ ଉତ୍ତର ଦିଆଗଲା, ନାମ ସଂକୀର୍ତ୍ତନମ ୟସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରି ପରମ, ସ୍ତଂ ନମାମି ହରି ପରମ। ଏହି ନ୍ୟାୟରେ ଭଗବାନଙ୍କର ଗୁଣନାମ କରିଛନ୍ତି। ଅର୍ଥାତ୍ ପ୍ରଶ୍ନ ଥିଲା, ଏଇ ଜୀବମାନେ ବଞ୍ଚିବେ କେମିତି? ବଞ୍ଚିବାର ଗୋଟିଏ ବାଟ, ଭାଇମାନେ, ମା ମାନେ ସମସ୍ତେ ଏଇଠି ଅଛନ୍ତି, କେବଳ ଭଗବାନଙ୍କୁ ଆଶ୍ରୟ କରିବା। ଆଶ୍ରୟ ବିନା, ଯେମିତି ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଗୋଟେ ଆଜ୍ଞା କବି ତାର ବିନା ଆଶ୍ରୟ କେବେ ଉଠି ପାରିଲାଣି? ଜଣେ ଶାସକ ବିନା ଆଶ୍ରୟ ଉଠି ପାରିଲାଣି? ଜଣେ ଭଲ ଯୋଗୀ ସେ କଣ ବିନା ଆଶ୍ରୟ ଉଠି ପାରିବ? ଗୋଟେ ଲତାଟେ, ତାକୁ ଯଦି ଆଶ୍ରୟ ନ ଦେବା, ସେଇ ଲତାଟା କଣ ଉଠି ପାରିବ? ସେଇ ନ୍ୟାୟରେ ବିନା ଆଶ୍ରୟରେ କେହି ଉଠି ନାହାନ୍ତି। ଆମର ଆଶ୍ରୟ ହେଉଛି ଭଗବାନଙ୍କର ଗୁଣଗ୍ରାମ, ଭଗବାନଙ୍କର ନାମ। ଦେଖି ନାମ ସଂକୀର୍ତ୍ତନମ ୟସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରିପ୍ରିୟମ। ଯିଏ ଭଗବାନଙ୍କୁ ଯେ ଆଶ୍ରୟ କରିଥିବ, ଯଥାଗ୍ନି ସୁସମିଦ୍ଧାଚି କରୋତ୍ୟଧାସି ଭସ୍ମସାତ୍ ତଦା ମଦ ବିଷୟ ଭକ୍ତି ବୃଦ୍ଧଂ ବୈନାଶୀ କୃତସ୍ନସଃ। ତାର ସମସ୍ତ ପ୍ରକାର ସମୂଳେ ପାପ ବିନାଶ ହେଇଯିବ। ଯେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଦିନ ଥିଲା କହିଥିଲେ, ପୃଥିବୀ ଅଛି ଯତ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ আমার ନାମ। ଏହି ସଂକଳ୍ପ କରିଥିଲେ। ଦୁରମତି ଅତି ପତିତ ପାଷାଣ୍ଡୀ, ଦୁରମତି ଅତି ପତିତ ପାଷାଣ୍ଡୀ, ପ୍ରାଣେ ନା ମାରିବି କାରେ, ହରି ନାମ ଦେଇ ହୃଦୟ ଶୋଧିବି, ଯାଚି ଦେବି ଘରେ ଘରେ।
ହରି ନାମ ହରି ରାମଚନ୍ଦ୍ର ହରି ନାମ ରାମ ନାମ
ମହାପ୍ରଭୁ ସଂକଳ୍ପ କରିଥିଲେ ଯେ କେହି କିଏ କିଏ ମହାପ୍ରଭୁ କରିଥିଲେ, ନନ୍ଦସୁତ ବୋଲିଯାରେ ଭାଗବତ ଗାଇ ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ। ଶ୍ରୀମନ ମହାପ୍ରଭୁ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଆଜାନୁ ଲମ୍ବିତ ଭୁଜ, ନେକ୍ରୋଧ ପରିମଣ୍ଡଳ, ଦୀର୍ଘ ପ୍ରକାଣ୍ଡ କାୟ ଶରୀର, ଏପରି ବିକାରଗ୍ରସ୍ତ ଶରୀର ଇଏ ବ୍ରହ୍ମାଣ୍ଡରେ କୋଉଠି ଦେଖାଯାଇ ନାହାନ୍ତି। ଇଏ ମହାପ୍ରଭୁ ସ୍ୱୟଂ ସବୁକିଛି ତ୍ୟାଗ କରି, ସ୍ତ୍ରୀ ତ୍ୟାଗ କରି, ବ୍ରହ୍ମାଣ୍ଡରେ ସବୁକିଛି ତ୍ୟାଗ କରି, ମୋହ ତ୍ୟାଗ କରି ଆସି ପହଞ୍ଚିଥିଲେ ଜଗତନାଥ ଜଗନ୍ନାଥଙ୍କ ପାଖରେ। ଏଇ କହିଥିଲେ, ପ୍ରଭୁ ତୁମେ କିଏ? ତୁମେ ହଉଛ ସେଇ ନନ୍ଦନନ୍ଦନ। ପ୍ରାସାଦାଗ୍ରେ ନିବସତି ପୁନଃ ସ୍ମେର ବିସ୍ତାର ବିନ୍ଦୁ ମା ମା ଲୋକ୍ୟ ସୁଦଶୁ ବଦନେ ବାଲ ଗୋପାଳ।
ମୂର୍ତ୍ତି ମହାପ୍ରଭୁ ନିଜେ ତାଙ୍କର ଅପୂର୍ବକୁ ଦର୍ଶନ କରିବା ପାଇଁ ମନରେ ଯେଉଁ ଉତ୍ସୁକତା, ମନରେ ଯେଉଁ ଆବିଳତା, ମନରେ ଯେଉଁ ନିର୍ଭୀକତା, ଏହି ଭାବନାଟାକୁ ଦର୍ଶନ କରିଥିଲେ। ସେଇ ମହାପ୍ରଭୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସେଇଠି ସଂକଳ୍ପ କରିଥିଲେ, ପୃଥିବୀ ଅଛି ଯତ ନଗରାଦିଗ୍ରାମ ସର୍ବତ୍ର ପ୍ରଚାର ହରିବେ আমার ନାମ। ଆଜି ହରିନାମର ଧ୍ୱନି କିଏ ସେ ଦେଲା ସେ ସଂକେତ, କୋଉଠୁ ଆସିଲା ସେ ବାର୍ତ୍ତା, କିଏ ସେ ତାହାର ପିତା? ସେ ହେଉଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ଯାହାକୁ ଆଶ୍ରୟ କରି ଯଦି କରିବା, ନାମକୁ ଆଶ୍ରୟ କରିବା, ଆମର ଜୀବନ ତମାମ ଯାହା ବା କରିଥିଲେ, ଯେତେ ପାପ କରିଥିଲେ ମଧ୍ୟ ସିଏ ଆମର ଧୀରେ ଧୀରେ ସମସ୍ତ ଲାଘବ ହେଇ ଆମ ଜୀବନର ପଥକୁ କୁସୁମିତ ହେଇଯିବ।